ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ପ୍ରିପାରେସନ୍ ଭିଡ଼ିଓଟିଏ। ଯଦି ଆପଣମାନେ ଓଡ଼ିଶା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, 2019ର ଯେଉଁ ଏଣ୍ଟ୍ରାନ୍ସ ହେବ, ତ ତାକୁ କେମିତି ଆପଣମାନେ ପ୍ରିପାରେସନ୍ କରିବେ ଆଉ ଏହାକୁ କେମିତି କ୍ୱାଲିଫାଏ କରିବେ, ତ ସେଇ ବିଷୟରେ ଆମେ ଡିସ୍କସ୍ କରିବା। ତ ଆଜିକା ଦେଖିପାରୁଥିବେ ସବଜେକ୍ଟ ରହିଛି "How to prepare for B.Ed entrance 2019"। ତ ଏହା ପୂର୍ବରୁ ଆମେ ଜାଣିବା କ'ଣ, ଦେଖନ୍ତୁ, ଯେଉଁଟାକି ବିଇଡ଼ି ତାର ବେନିଫିଟ୍ସ କ'ଣ ରହିଛି, ବିଇଡ଼ି ଯେଉଁ 2 ବର୍ଷିଆ କୋର୍ସ ରହିଛି ତାର ବେନିଫିଟ୍ କ'ଣ ରହିଛି, apply and exam date expected ମୁଁ କହିବି ଆପଣଙ୍କୁ କେତେ ଦିନ ଭିତରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ କିମ୍ବା ଏକ୍ଜାମ୍ ଡେଟ୍ କେତେ ଦିନ ଭିତରେ ଆନାଉନ୍ସ କରାଯିବ। ଓକେ, ତାପରେ ଯେମିତି ସିଲାବସ୍ ଉପରେ ଟିକେ ଆମେ ନଜର ପକାଇବା। ତା ସହିତ ରହିଛି ଏଥିରେ ପ୍ରିଭିୟସ୍ ପେପର୍ କେଉଁ କେଉଁ ସବୁ ଫିଲ୍ଡରୁ ଆସିଥିଲା, କେଉଁ କେଉଁ ସବୁ ଚାପ୍ଟର ଆସିଥିଲା, ମୁଁ ଜଷ୍ଟ ଏଇଠି ଆପଣଙ୍କୁ ହିଣ୍ଟସ୍ ଦେବି। ଓକେ, ତା ସହିତ ରହିଛି which book, ମାନେ କେଉଁ ବୁକ୍ ଆପଣମାନେ ପ୍ରିଫର୍ କଲେ ଭଲ ହେବ। ତାପରେ ଷ୍ଟ୍ରାଟେଜି ଆଣ୍ଡ ଟାଇମ୍ ଟେବୁଲ୍ ଆମେ ଟିକେ ଏଥିରେ ଜାଣିବା ପାଇଁ ଯାଉଛୁ। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାକୁ ବି କରିଦିଅନ୍ତୁ। ଆଉ ୟା ପୂର୍ବରୁ ସିଟି ଏଣ୍ଟ୍ରାନ୍ସ ପାଇଁ କେମିତି ପ୍ରିପାରେସନ୍ କରାଯାଏ ତାର ଭିଡ଼ିଓ ଅଲରେଡ଼ି ମୁଁ କାଲି ହିଁ ମାନେ ଅପଲୋଡ଼ କରିଦେଇଛି, ତାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏହା ସହିତ ପୂର୍ବରୁ ଯାହା ଆସିଥିଲା କ୍ୱେଶ୍ଚନ୍ ମୁଁ କିଛି ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ତାହାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ବିଇଡ଼ି ଯେଉଁ ରହିଛି କୋର୍ସ, 2 ବର୍ଷିଆ କୋର୍ସ ରହିଛି। ଓକେ, ତ ଏଇ 2 ବର୍ଷିଆ କୋର୍ସ ତାର ବେନିଫିଟ୍ କ'ଣ ରହିଛି କିମ୍ବା କେଉଁମାନେ ଏଲିଜିବଲ୍ ଏହି କୋର୍ସ କରିପାରିବେ ଆଫ୍ଟର ଯେତେବେଳେ କ୍ୱାଲିଫାଏ କରିପାରିବେ ଏଇ ଏଣ୍ଟ୍ରାନ୍ସକୁ। ଓକେ, ଦେଖନ୍ତୁ କେଉଁମାନେ କରିପାରିବେ, ଯେଉଁଟାକି ଯେଉଁମାନେ +3 ଯେକୌଣସି ଷ୍ଟ୍ରିମ୍ରେ ୱିଦାଉଟ୍ କମର୍ସ। ଓକେ, ମାନେ କମର୍ସ ଯଦି ହେଇଥିବ ବ୍ୟାକଗ୍ରାଉଣ୍ଡ +3ରେ ତ ତାହା ଆପଣ କରିପାରିବେନି, ଓନ୍ଲି ଏଥିରେ ଆର୍ଟ୍ସ ଆଉ ସାଇନ୍ସ ପିଲା କରିପାରିବେ +3 ପରେ। ତା ସହିତ ଏଥିରେ ବିଟେକ୍ ପିଲା, ଓକେ, ବିଟେକ୍ ପିଲା ବି ଏହାକୁ ଆପ୍ଲାଏ କରିପାରିବେ। ଆଉ ବହୁତ ଟାଇମ୍ ପିଲାମାନେ ପଚାରନ୍ତି ଯେଉଁଟାକି ବିବିଏ, କିନ୍ତୁ ବିବିଏ ତାଙ୍କ ପାଇଁ ଏହା ପସିବୁଲ୍ ନୁହେଁ, ତ ସେମାନେ ଏହାକୁ ଯେଉଁଟାକି ଆପ୍ଲାଏ କରିପାରିବେ ନାହିଁ। ଓକେ, ଓନ୍ଲି ବିଟେକ୍ ପିଲା ଆଉ +3 ଆର୍ଟ୍ସ ସାଇନ୍ସ ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଇଏ ଯେତେବେଳେ ଆପଣ ଆପ୍ଲାଏ କଲା ପରେ ଏକ୍ଜାମ୍ ହେବ, ଏକ୍ଜାମ୍ ଯଦି ଆପଣ କ୍ୱାଲିଫାଏ କରିଗଲେ, ଓକେ, 90 ମାର୍କର ହେବ ଏଥିରେ ଏକ୍ଜାମ୍ଟି, ତ ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହିଁ ହେବ। ଆଉ ସିଟି ବି ହେଉଥିଲା ପୂର୍ବ ବର୍ଷ ଅନଲାଇନ୍ରେ, ଏ ବର୍ଷ ବି ହେବ ଅନଲାଇନ୍ରେ। ତ ଏଥିରେ କ୍ୱାଲିଫାଏ କରିଲେ ଆପଣମାନେ 2 ବର୍ଷ ଗୋଟେ କୋର୍ସ କରିବେ। 2 ବର୍ଷିଆ କୋର୍ସ କରିସାରିଲା ପରେ ସେଥିରେ ଯାହା ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ, ଓକେ, ଏକ୍ଜାମ୍ ହେଲା ପରେ ସେଠି ଯାହା ସାର୍ଟିଫିକେଟ୍ ମିଳିବ, ତ ସେଇ ମାଧ୍ୟମରେ ଆପଣ ହାଇସ୍କୁଲରେ ଜବ୍ ପାଇପାରିବେ। ତ ପୁଣି ଦେଖନ୍ତୁ, ଯେତେବେଳେ ବିଇଡ଼ିକୁ କ୍ୱାଲିଫାଏ କରିଗଲେ, ତା ସହିତ ଆପଣ କୋର୍ସ କରିକି ସାର୍ଟିଫିକେଟ୍ ପାଇଯିବେ, ତ ଆପଣଙ୍କ ପାଖରେ ଚାନ୍ସେସ୍ ରହିଛି ହାଇସ୍କୁଲରେ ମାନେ ଟିଚର୍ ହେଇପାରିବେ, ତା ସହିତ ଏମ୍ଇ ସ୍କୁଲରେ ବି ଟିଚର୍ ହେଇପାରିବେ। ଦେଖନ୍ତୁ କେମିତି ହେବେ, ମୁଁ କହୁଛି ଆପଣଙ୍କୁ। ଯଦି ଆପଣ ଚାହୁଁଛନ୍ତି ପ୍ରଥମେ ଏମ୍ଇ ସ୍କୁଲରେ ହେବା ପାଇଁ, ଓକେ, ଏମ୍ଇ ସ୍କୁଲ ଯେତେବେଳେ ହେବା ପାଇଁ ଚାହୁଁଛନ୍ତି କୌଣସି ଟିଚର୍, ତ ଏଇ କ୍ଷେତ୍ରରେ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଓଟିଇଟି ଯେଉଁ ରହିଛି ପେପର୍ ଟୁକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଓକେ, ତ ଯଦି କ୍ୱାଲିଫାଏ କରିଗଲେ ଆପଣ ଯେଉଁ ତାପରେ ଏସ୍ଏସ୍ ବାହାରିବ, ଯେଉଁଟାକି ଓପେପା ଏହାକୁ ବାହାର କରିବ। ଓକେ, ଓପେପା ଗୋଟେ ବଡ଼ି ରହିଛି, ଗଭର୍ଣ୍ଣମେଣ୍ଟ ବଡ଼ି, ତ ସିଏ ହିଁ ଏସ୍ଏସ୍ ବାହାର କରିବ, ଶିକ୍ଷା ସହାୟକ। ତ ସେଇଟାରେ ଆପଣ ଯଦି ଓଟିଇଟି ପେପର୍ 2 ପାସ୍ କରିଥିବେ ତାହେଲେ ଏମ୍ଇ ସ୍କୁଲରେ ଆପଣ ଟିଚର୍ ହେଇପାରିବେ। ତାପରେ ଯଦି ଆପଣ ଚାହୁଁଛନ୍ତି ବିଇଡ଼ି ପରେ ଆପଣ କରିବେ ଟିକେ ହାଇସ୍କୁଲରେ କୌଣସି ଟିଚରସିପ୍, ତ ତାହେଲେ କ'ଣ କରିବେ ଦେଖନ୍ତୁ, ଯେଉଁଟାକି ବିଇଡ଼ି ପରେ OSSTET ହେବ, ଏହା ଗୋଟେ ଏକ୍ଜାମ୍ ହେବ। ଏଥିରେ କ୍ୱାଲିଫାଏ କଲେ ଆପଣ, ଓକେ, 150 ମାର୍କର ହେବ, ତ ସେଥିରେ କେତେ ପରସେଣ୍ଟ ଲେଖା ରହିଛି, ତ ସେଇଟା କ୍ୱାଲିଫାଏ କରିଗଲେ ଆପଣ ତାପରେ ଆଉ ଗୋଟେ ଏଥିରେ ଏକ୍ଜାମ୍ ହେବ, ସେଇଟା ଯେଉଁଟାକି OPSC I think conduct କରିବ, କିଛି ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ। ତ ଯିଏ ବି ଏକ୍ଜାମ୍ କଣ୍ଡକ୍ଟ କରିବ ତ ସେଇଟାକୁ ପୁଣି କ୍ୱାଲିଫାଏ କରିବା ପାଇଁ ପଡ଼ିବ, ତ ତାହାରି ଅଣ୍ଡରରେ ପୁଣି ପୋଷ୍ଟ ବାହାରିବ। ଓକେ, ତ ସେଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ, ତାପରେ ଯାଇକି ଆପଣ ଟିଚରସିପ୍ କରିପାରିବେ। ଓକେ, ଯେଉଁଟାକି ହାଇସ୍କୁଲରେ ଟିଚରସିପ୍ ହେଇପାରିବେ। ତ ବାସ୍ ଏହା ଟିକେ ଥିଲା, ଯେଉଁଟାକି ବେନିଫିଟ୍ କ'ଣ ଥିଲା ମୁଁ କହିଦେଲି ଆପଣଙ୍କ ପାଇଁ ବିଇଡ଼ିର। ଓକେ, ତାପରେ ଦେଖନ୍ତୁ ରହୁଛି ସେକେଣ୍ଡ ଜିନିଷ ଏଥିରେ apply and exam date expected. Already ମୁଁ ସିଟି କଥା କହିସାରିଛି, ମାନେ ସିଟି ବିଇଡ଼ି ସାଙ୍ଗରେ ହିଁ ହେବ ଏକ୍ଜାମ୍, ଆପ୍ଲାଏ ବି ଷ୍ଟାର୍ଟ ହେଇପାରିବ। ଓକେ, ସିଟି ବିଇଡ଼ି ଆପଣ ଦୁଇଟି ଯାକ ସାଙ୍ଗରେ ଆପ୍ଲାଏ କରିପାରିବେ। ତ ତା ସହିତ ଦେଖନ୍ତୁ ଆପ୍ଲାଏ ଡେଟ୍, ଯେଉଁଟାକି ଏକ୍ଜାମ୍ ପ୍ରତ୍ୟେକ ବର୍ଷ ଦେଖନ୍ତୁ ଯେଉଁଟାକି ଜୁଲାଇ 9 ପାଖାପାଖିରେ ହେଇଥାଏ ଏକ୍ଜାମ୍। ଓକେ, ତା ପୂର୍ବରୁ ନିହାତି ମାସେ କିମ୍ବା 2 ମାସ ପୂର୍ବରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଥାଏ, ଠିକ୍ ଅଛି। ତ ଏ ବର୍ଷ ଆପଣ ଭାବୁଥିବେ କି ଯେହେତୁ ଇଲେକ୍ସନ୍ ଅଛି ମାନେ ବିଇଡ଼ି ହେବ କି ନାହିଁ ଏକ୍ଜାମ୍ ଆପଣ ଭାବୁଥିବେ। ଦେଖନ୍ତୁ ଇଏ ଗୋଟେ ଏଣ୍ଟ୍ରାନ୍ସ, ତ ଏଣ୍ଟ୍ରାନ୍ସରେ ସେମିତି କିଛି ଇଫେକ୍ଟ ପଡ଼ିନଥାଏ, ଯଦି ଇଲେକ୍ସନ୍ ହଉ କି ନ ହଉ ତାର କିଛି ପଡ଼େନି ଇଫେକ୍ଟ। ଓକେ, ଏଣ୍ଟ୍ରାନ୍ସ ଗୁଡ଼ିକରେ, ବଟ୍ କୌଣସି ରିକ୍ରୁଟମେଣ୍ଟରେ ଇଫେକ୍ଟ ପଡ଼ିଥାଏ, ତ ସେଥିପାଇଁ ନିହାତି ହେବ 2019ରେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ। ଓକେ, ତ ଇଏ ଜାଣିଲୁ ଆମେ ଯେଉଁଟାକି ଆପ୍ଲାଏ ଆଉ ଏକ୍ଜାମ୍ ଡେଟ୍। ତା ସହିତ ଏବେ ଆମେ ଦେଖିନେବା ସିଲାବସ୍। ଓକେ, ସିଲାବସ୍ ଦେଖନ୍ତୁ, ଏଥିରେ ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ସିଲାବସ୍ ରହିଛି ଆଉ ସାଇନ୍ସ ପିଲାମାନଙ୍କ ପାଇଁ କ'ଣ ସିଲାବସ୍ ରହିଛି, ଡିଟେଲ୍ସ ମୁଁ କହିବା ପାଇଁ ଯାଉଛି। ଆଉ ଯେଉଁମାନଙ୍କର ବି ଟେକ୍, ଓକେ, ତ ସେମାନେ ସାଇନ୍ସକୁ ବିଲଙ୍ଗ କରିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା ସିଲାବସ୍ କ'ଣ କ'ଣ ସବୁ ରହିଛି। ତ ତାପରେ ଆମେ ନେକ୍ସଟ ଗୁଡ଼ିକ ବି ଦେଖିନେବା। ଏବେ ଆମେ ଦେଖିନେବା ସିଲାବସ୍। ଦେଖନ୍ତୁ, ସିଲାବସ୍ କେମିତି ୟାକୁ ଡିଭାଇଡ଼ କରାଯାଇଛି। ଦେଖନ୍ତୁ, ପେପର୍ 1 ଗୋଟେ ରହିଛି ଆଉ ଗୋଟେ ପେପର୍ 2 ଗୋଟେ ରହିଛି। ଓକେ, ଏଥିରେ ଦେଖନ୍ତୁ, ପେପର୍ 1ରେ ଯାହା ବି ରହିଛି ଗୋଟେ ସାଇନ୍ସ ଆଉ ଆର୍ଟ୍ସ ତା ପାଇଁ କମ୍ପଲସରି, ବଟ୍ ଏଥିରେ ପେପର୍ 2ରେ ତାଙ୍କ ପାଇଁ ଅଲଗା ଅଲଗା କିଛି ରହିଛି। ଓକେ, ଇଏ ଦେଖନ୍ତୁ, ପେପର୍ 1 ଯେଉଁଟାକି ସାଇନ୍ସ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ସବୁ ସେମ୍ ରହିଛି। ଏଥିରେ ଦେଖନ୍ତୁ ରହିଛି ଇଂଲିଶ। ଇଂଲିଶରେ 10 ମାର୍କର ଆସିବ କ୍ୱେଶ୍ଚନ୍, ଓକେ, ଯେଉଁଥିରେ କି ଗୋଟେ ପ୍ୟାସେଜ୍ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏଥିରେ ରହିଛି କି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ଏଥିରେ ଓନ୍ଲି 5 ମାର୍କର 5ଟା କ୍ୱେଶ୍ଚନ୍ ଆସିବ। MCQ ଟାଇପ୍ର ସବୁ କ୍ୱେଶ୍ଚନ୍ ରହିଛି। ଓକେ, ଅନଲାଇନ୍ରେ ହେବ ଏକ୍ଜାମ୍। ତା ସହିତ ରିଜନିଂ ଏଥିରେ ସେମିତିକା 5 ମାର୍କର ଆସିବ 5ଟି କ୍ୱେଶ୍ଚନ୍। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କର 10ଟି କ୍ୱେଶ୍ଚନ୍ ଆସିବ। ଇଏ ଥିଲା ବୋଥ୍ ମାନେ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ। ତ ଏବେ ଦେଖିନେବା ଯେଉଁ ପେପର୍ 2 ଏଥିରେ ରହିଛି। ଏଥିରେ ତଳଟା ପେପର୍ 2। ଏଥିରେ ଆର୍ଟ୍ସ ପିଲାମାନଙ୍କ ପାଇଁ ଦେଖନ୍ତୁ କ'ଣ ରହିଛି। ଏଥିରେ ଇଂଲିଶ 15ଟି କ୍ୱେଶ୍ଚନ୍ ଆସିବ 15 ମାର୍କର, ଓକେ, ଯେଉଁଥିରେ କି ପ୍ୟାସେଜ୍ ବି ରହିବ ଏଥିରେ। ଓକେ, ଏଠି ଇଂଲିଶ ବି ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ତାପରେ ରହିଛି ଓଡ଼ିଆ। କିନ୍ତୁ ଓଡ଼ିଆରେ 10 ମାର୍କର 10ଟି କ୍ୱେଶ୍ଚନ୍ ଆସିବ। ଦେନ୍ ଏଥିରେ ରହିଛି ଏଇଟା ସବୁ ଗ୍ରାମାର ଆସିବ ଓଡ଼ିଆର। ଓକେ, ଓଡ଼ିଆର ଯେଉଁ ରହିଛି ପ୍ୟାସେଜ୍ ଆସିବନି, ଗ୍ରାମାର ରହିବ ସେଗୁଡ଼ିକ। ତାପରେ ରହିଛି ହିଷ୍ଟ୍ରି। ତା ସହିତ ଏଥିରେ political science, okay, political science ରହିଛି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ। ତା ସହିତ ଏଥିରେ ରହିଛି ଜିଓଗ୍ରାଫି। ଏଥିରେ ଦେଖନ୍ତୁ ରହିଛି 15ଟି। ଓକେ, ଇଏ 20ଟି ହିଷ୍ଟ୍ରି ପଲିଟିକାଲ ସାଇନ୍ସରେ, ଇଏ 15ଟି ଜିଓଗ୍ରାଫିରୁ। ଇଏ ଥିଲା ଆର୍ଟ୍ସ। ତାପରେ ରହିଛି ସାଇନ୍ସ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ ତିନିଟି ସବଜେକ୍ଟ ଏମାନଙ୍କ ପାଇଁ ରହିଛି, ଯେଉଁଥିରେ କି 20 20 20 ସବୁଗୁଡ଼ିକ ରହିବ। ଓକେ, ଇଏ ରହିଛି ପ୍ରଥମେ ଫିଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ ଭିତରେ ଆସୁଛି ଫିଜିକ୍ସ ସହିତ କେମିଷ୍ଟ୍ରି। ଓକେ, ଏଥିରେ 20 ମାର୍କର 20ଟି କ୍ୱେଶ୍ଚନ୍ ଆସିବ। ତାପରେ ଅଛି ବାୟୋଲୋଜିକାଲ ସାଇନ୍ସ ବା ଯେଉଁଟାକି ବାୟୋ ସାଇନ୍ସ, ଯେଉଁଥିରେ କି ବଟାନି ଆଉ ଜୁଲୋଜି ଦୁଇଟାକ ରହିବ ଏଥିରେ, ସେ 20 ମାର୍କର। ଓକେ, ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଏଥିରେ ଦେଖିବା ଯଦି ମାନେ 20ଟି କ୍ୱେଶ୍ଚନ୍ ଆସିବ 20 ମାର୍କର। ଓକେ, ଇଏ ଥିଲା ଆମେ ଜାଣିଲୁ ଡିଟେଲ୍ସରେ ମାନେ ସିଲାବସ୍ ଉପରେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ପ୍ରିଭିୟସ୍ ପେପର୍ କେମିତି ରହିଥିଲା, କେଉଁ ଚାପ୍ଟର ସବୁ କ୍ୱେଶ୍ଚନ୍ ଆସିଥିଲା। ପ୍ରଥମେ ଆମେ ଦେଖିନେବା ପେପର୍ 1, ଯେଉଁଟାକି ସମସ୍ତଙ୍କ ପାଇଁ କମ୍ପଲସରି ଆଉ କମନ୍ ରହିଛି ଏଇଟା। ତ ଏଇ ଚାରିଟା ସବଜେକ୍ଟକୁ ପ୍ରଥମେ ଦେଖିବା, ତାପରେ ଆମେ ଦେଖିବା ସାଇନ୍ସର ତିନିଟା ରହିଛି, ଜଲ୍ଦି ହେଇଯିବ। ତାପରେ ଲାଷ୍ଟ ଆମେ ଦେଖିବା ଆର୍ଟ୍ସ ପିଲାମାନଙ୍କ ପାଇଁ ପେପର୍ 2ଟା, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆସୁଛି ପେପର୍ 1। ପେପର୍ 1ର ଇଂଲିଶରେ ଯେଉଁ 10 ମାର୍କସ୍ ଆସୁଛି କ୍ୱେଶ୍ଚନ୍, ତ ପୂର୍ବବର୍ଷ 2018 କେମିତି ଆସିଥିଲା କ୍ୱେଶ୍ଚନ୍ ଦେଖନ୍ତୁ, ମାନେ କେଉଁ କେଉଁ ସବୁ ଚାପ୍ଟର କ୍ୱେଶ୍ଚନ୍ ଆସିଥିଲା। ପ୍ରଥମେ ଦେଖନ୍ତୁ, ଇଏ ରହିଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ଆସିଥିଲା ଗୋଟେ କ୍ୱେଶ୍ଚନ୍। ମାନେ ଦେଖନ୍ତୁ, ଏଇଟା କେମିତି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଏଥିରେ ଗୋଟେ ଲାଇନ୍ରେ ବା ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ, ତ ସେଟାକୁ ଆପଣଙ୍କୁ ଗୋଟେ ୱାର୍ଡ଼ରେ ପ୍ରକାଶ କରିବା ପାଇଁ ପଡ଼ିବ। ଓକେ, ତ ସେଇଟା ଥିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ଆସିଥିଲା ଗୋଟେ କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍। ଓକେ, ତା ସହିତ ଏଥିରେ ଦେଖନ୍ତୁ ସିନୋନିମ୍ସ ଆଉ ଏଣ୍ଟୋନିମ୍ସରୁ ଆସିଥିଲା କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଏଥିରେ ବି ଗୋଟେ କ୍ୱେଶ୍ଚନ୍ ସବୁ ସିଫ୍ଟରେ ଆସିଥିଲା କ୍ୱେଶ୍ଚନ୍। ଓକେ, ମାନେ ଦେଖନ୍ତୁ, ଗତ ବର୍ଷ ଆର୍ଟ୍ସ ପିଲାଙ୍କର 2 ଦିନ ହେଇଥିଲା ଏକ୍ଜାମ୍। 2 ଦିନରେ ଦେଖନ୍ତୁ ଟୋଟାଲି ମାନେ ଚାରିଟା ଲେଖା ସିଫ୍ଟ ହେଇଥିଲା, ତ 8ଟି ସିଫ୍ଟ। ସେମିତି ସାଇନ୍ସ ପିଲାମାନଙ୍କ ପାଇଁ 2 ଦିନ ହେଇଥିଲା ଏକ୍ଜାମ୍, ତ ୟାଙ୍କର ବି ଚାରିଟା ଚାରିଟା 8ଟା ସିଫ୍ଟରେ ହେଇଥିଲା ଏକ୍ଜାମ୍। ତ ତାପରେ ଦେଖନ୍ତୁ, ଏଥିରେ ରହିଛି ପେସେଜ୍ରୁ, ଏଥିରେ 5 ମାର୍କର ଆସିଥିଲା କ୍ୱେଶ୍ଚନ୍। ଓକେ, 5ଟି ଆସିଥିଲା କ୍ୱେଶ୍ଚନ୍। ଗୋଟେ ପେସେଜ୍ ଦିଆଯାଇଥିଲା, ଅନସିନ୍ ପେସେଜ୍। ଓକେ, ତ ସେଥିରୁ 5 ମାର୍କର ଆସିଥିଲା 5ଟି କ୍ୱେଶ୍ଚନ୍। ଆଉ ଯେଉଁ ରେଷ୍ଟ ରହିଗଲା ସେ ସବୁଗୁଡ଼ିକ ଆଉ 5ଟି ରହିଗଲା। 10ରୁ 5 ମାର୍କ ଆସିଲା ପେସେଜ୍ରୁ, ଆଉ 5ଟି ଯେଉଁ ରହିଗଲା ସେଠୁ ଗ୍ରାମାରରୁ ଆସିଥିଲା। ଆଉ ତା ସହିତ ଭାର୍ବ ରିଲେଟେଡ଼ ଆସିଥିଲା କ୍ୱେଶ୍ଚନ୍। ଓକେ, ମାନେ ଭାର୍ବ ରିଲେଟେଡ଼ ମାନେ ମନେ କରନ୍ତୁ ଏଥିରେ ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ତ ତାପରେ ଏଥିରେ ଗୋଟେ ବ୍ଲାଙ୍କ ଦିଆଯାଇଛି। ଓକେ, ତ ସେଇଥିରେ କେଉଁ ଭାର୍ବଟି ଲାଗିବ, ଏଇ ଟାଇପ୍ର ଗୋଟେ କିଛି କ୍ୱେଶ୍ଚନ୍ ରହିଥିଲା। ତା ସହିତ ଏଥିରେ ଦେଖନ୍ତୁ କରେକ୍ଟ ସେଣ୍ଟେନ୍ସ, ମାନେ ଏଥିରେ ଗୋଟେ ମାନେ ଦେଖନ୍ତୁ ଏଥିରେ ଚାରିଟା ଅପସନ୍ ରହିଥିବ, ତ ଚାରିଟା ଅପସନ୍ରୁ ଚାରିଟା ଲାଇନ୍ ଥିବ, ମାନେ ଚାରିଟା ସେଣ୍ଟେନ୍ସ ଥିବ ଚାରିଟା ଅପସନ୍ରେ। ଓକେ, ସେଇଥିରେ ପଚରାଯାଇଥିଲା କେଉଁଟା ଠିକ୍ ରହିଛି, କେଉଁ ସେଣ୍ଟେନ୍ସଟା ଠିକ୍ ରହିଛି। ତାପରେ ଇଡ଼ିୟମ୍ ଫ୍ରେଜ୍ରୁ ରହିଛି, ରୂଢ଼ି ଯେଉଁଟା କୁହାହେଉଛି। ଓକେ, ତ ସେଇଥିରୁ ଗୋଟେ ଗୋଟେ ସବୁ ସିଫ୍ଟରେ ଆସୁଥିଲା କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ଏଥିରେ ଫିଲ୍ ଇନ୍ the blank, ମାନେ ଏଥିରେ ଡିଫରେଣ୍ଟ ଟାଇପ୍ର ଯେଉଁ ବ୍ଲାଙ୍କ ରହିଛି, ବେଳେବେଳେ ସେ ପ୍ରିପୋଜିସନ୍ ଦେଇଦେଉଛି, ତା ସହିତ ବେଳେବେଳେ ସେ ଏଡ଼ଜେକ୍ଟିଭ୍ ଟାଇପ୍ର ଦେଇଦେଉଛି, ବେଳେବେଳେ ଏମିତି ଆମକୁ ସେ ପଚାରୁଛି କେମିତି। ଦେଖନ୍ତୁ, ଗୋଟେ ଧରନ୍ତୁ ଏଥିରେ ନାଉନ୍ ଦେଇଦେଲା, ତ ନାଉନ୍ର ଗୋଟେ ନାଉନ୍ର ତାର କେଉଁଟା ଠିକ୍ ଏଡ଼ଜେକ୍ଟିଭ୍। ଓକେ, ତ ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଆମକୁ ପଚାରୁଥିଲା। ବେଳେବେଳେ ବି ଗୋଟେ ଧରନ୍ତୁ ଭାର୍ବ ଦେଇଦେଲା, ତ ତାର ଠିକ୍ ମାନେ ସୁଇଟେବୁଲ୍ ଏଡ଼ଭାର୍ବଟା କ'ଣ ହେବ, ତ ସେଇ ଟାଇପ୍ରେ ଆମକୁ ଫିଲ୍ ଇନ୍ the blank ଦେଇଦେଉଥିଲା। ତାପରେ ଏଥିରେ ଫ୍ରେଜାଲ୍ ଭାର୍ବର, ଓକେ, ମନେ କରନ୍ତୁ ଏଥିରେ ଗୋଟେ ସେଣ୍ଟେନ୍ସ ଦେଇଦେଲା, ତାପରେ ପୁଟ୍ ପରେ ଯେଉଁ ପ୍ରିପୋଜିସନ୍ ଗୋଟେ ଲାଗିବ ଫ୍ରେଜାଲ୍ ଭାର୍ବର। ଓକେ, କାହିଁକିନା ଭାର୍ବ ସହିତ ପ୍ରିପୋଜିସନ୍ ଯେତେବେଳେ ଲାଗିଯାଏ ସେଟା ହେଲା ଫ୍ରେଜାଲ୍ ଭାର୍ବ। ଓକେ, ଏମିତି ପୁଟ୍ ଅନ୍ ମନେ କରନ୍ତୁ କିମ୍ବା ପୁଟ୍ ଅଫ୍। ଓକେ, ତ ସେଇ ଟାଇପ୍ର ଆସିଥିଲା କ୍ୱେଶ୍ଚନ୍, ଫ୍ରେଜାଲ୍ ଭାର୍ବରୁ ପଚରାଯାଉଥିଲା। ତାପରେ ଅଛି ଫାଇଣ୍ଡ ଦ କରେକ୍ଟ ସ୍ପେଲିଂ, ମାନେ କିଛି ମନେ କରନ୍ତୁ ନ୍ୟୁଜ୍ ପେପର ନ୍ୟୁଜ୍ ପେପରର ତା'ର ସ୍ପେଲିଂ ମାନେ କେଉଁଟା ଠିକ୍ ରହିଛି, ତ ଚାରିଟା ଥିବ ରାଇଟ୍ ମାନେ ଅପସନ୍ ଗୁଡ଼ିକ, ଠିକ୍ ଅଛି। ତ ସେଇ ଟାଇପ୍ରେ ହିଁ ଥିଲା, କେଉଁଟା ଠିକ୍ ରହିଛି, କରେକ୍ଟ ସ୍ପେଲିଂ ବାଛିକି ଲେଖ। ତ ଏଇ ଥିଲା ଇଂଲିଶର 10 ମାର୍କସର କ୍ୱେଶ୍ଚନ୍। ଏମିତି ସବୁ ଏଇ ଚାପ୍ଟରରୁ ଆସିଥିଲା କ୍ୱେଶ୍ଚନ୍। ତ ଆପଣମାନେ ଏଇସବୁ ମାନେ ଚାପ୍ଟର ଗୁଡ଼ିକ ଦେଖିବା ସହିତ ସିଲାବସ୍ରେ ଯଦି ଅଲଗା କିଛି ବି ରହିଛି, ୟା ଛଡ଼ା ଆଉ ଅଧିକ କିଛି ବି ରହିଛି, ତ ତାକୁ ବି ଆପଣ ଟିକେ ଫଲୋ କରନ୍ତୁ, ଠିକ୍ ଅଛି। ତ ଇଏ ଥିଲା ବାସ୍ ଇଂଲିଶ। ନେକ୍ସଟ ଆମେ ଦେଖିନେବା ଆପଣଙ୍କ ପାଇଁ ଆଉ ସବୁ କେଉଁ ଚାପ୍ଟର ଆସିଥିଲା ବା କେଉଁ ସବଜେକ୍ଟରୁ ଆସିଥିଲା କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଯେଉଁ ରହିଛି educational and general awareness, okay. ତ ଏଥିରୁ ଆସିଥିଲା 5ଟି ଟୋଟାଲ୍ କ୍ୱେଶ୍ଚନ୍। ଆଉ ଗୋଟେ ସବୁ କମନ୍ କମନ୍ ସବୁ କ୍ୱେଶ୍ଚନ୍ ଆସିଥିଲା, ମାନେ ଏତେ ହାର୍ଡ଼ ନୁହେଁ କ୍ୱେଶ୍ଚନ୍, ଆଉ 5ଟି ମାତ୍ର ଆସିଥିଲା କ୍ୱେଶ୍ଚନ୍, ଓକେ। ଯେଉଁଠି ସବୁ ଡିଫରେଣ୍ଟ ଏକ୍ଜାମ୍, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତ ସେଇ ଲେଭେଲରେ ହିଁ ଆସିଥିଲା ସବୁ କ୍ୱେଶ୍ଚନ୍। ତା ସହିତ ଏଥିରେ ଆଉ ଗୋଟେ ଡିଫରେଣ୍ଟ କ'ଣ ଆସିଥିଲା ଦେଖନ୍ତୁ, ଯେତିକି ସବୁ ଏଜୁକେସନାଲ୍ ରିଲେଟେଡ଼୍ ଯେମିତି ଡିଫରେଣ୍ଟ ପାର୍ଟ ରହିଛି ଦେଖନ୍ତୁ, ଯେମିତି ଏଜୁକେସନାଲ୍ ରିଲେଟେଡ଼୍ କିଛି କମିଟି ରହିଛି, ତା ସହିତ ଏଜେନ୍ସି ବଡ଼ି କିଛି ରହିଛି, ସ୍କିମ୍ କ'ଣ କ'ଣ ସବୁ ଲଞ୍ଚ କରାଯାଇଥିଲା ପୂର୍ବରୁ, ଓକେ। ତ ସେଇ ରିଲେଟେଡ଼୍ ଆସିଥିଲା କିଛି କ୍ୱେଶ୍ଚନ୍, ମାନେ କେବେ କ'ଣ ଲଞ୍ଚ କରାଯାଇଥିଲା, କ'ଣ ପାଇଁ ଲଞ୍ଚ କରାଯାଇଥିଲା, ତା'ର ମାନେ ଉଦ୍ଦେଶ୍ୟ କ'ଣ ଥିଲା, ଓକେ, କିଏ ଲଞ୍ଚ କରିଥିଲା, ଏଇ ଟାଇପ୍ର ଆସିଥିଲା କିଛି କ୍ୱେଶ୍ଚନ୍। ତ ଦେଖନ୍ତୁ, ଏଇଗୁଡ଼ିକୁ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ ଦୟାକରି, କାହିଁକି ଦେଖନ୍ତୁ ଏଇ ରିଲେଟେଡ଼୍ ଆସୁଥିଲା କ୍ୱେଶ୍ଚନ୍। ଏଗୁଡ଼ିକ ସବୁ ଏଜୁକେସନ୍ ରିଲେଟେଡ଼୍ ଏତିକି ସବୁ ଯେତିକି ରହି ଦେଖନ୍ତୁ, ମାନେ ତାର ସର୍ଟ ଫର୍ମ ମୁଁ ଲେଖିଦେଇଛି, ଓକେ। ଏସବୁ ଗୁଡ଼ିକ ଗୋଟେ ଗୋଟେ ଏଜେନ୍ସି ବା ଆପଣ କହିପାରିବେ କମିଟି କିମ୍ବା ଗୋଟେ ଗୋଟେ ବଡି, ଓକେ, ଗଭର୍ଣ୍ଣମେଣ୍ଟ ବଡି ଗୋଟେ ସବୁ। ତ ଏହାର ତାର ଡିଟେଲ୍ସ ଜାଣିବା ପାଇଁ ଟ୍ରାଏ କରନ୍ତୁ, ଗୁଗଲରେ ସର୍ଚ୍ଚ କରିକି କିଏ ଚେୟାରମ୍ୟାନ୍ ଅଛନ୍ତି, କିଏ ପ୍ରେସିଡେଣ୍ଟ ଅଛନ୍ତି, କେବେ ଏଷ୍ଟାବ୍ଲିଶ ହେଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି, ଓକେ, ଏଇସବୁ ବି ପଚରା ଯାଇଥିଲା କ୍ୱେଶ୍ଚନ୍। ଏଗୁଡ଼ିକ ସବୁ ପ୍ଲିଜ୍ ନୋଟ୍ ଡାଉନ୍ କରି ନେଇକି ସର୍ଚ୍ଚ କରନ୍ତୁ ଗୁଗଲରେ। ତାପରେ ଦେଖନ୍ତୁ, ଏଥିରେ ଯେହେତୁ ଜେନେରାଲ ଆୱାରନେସ୍ ବି ରହିଛି, ତ ସେଥିପାଇଁ ପଲିଟିକାଲ ସାଇନ୍ସର ଏଇ ଦୁଇ ତିନିଟି ରିଲେଟେଡ଼ କିଛି କ୍ୱେଶ୍ଚନ୍ ବି ଆସିଥିଲା, ଯେମିତି ଲୋକସଭାର ମେମ୍ବର ସଂଖ୍ୟା କେତେ କିମ୍ବା କିଏ ସେଥିରେ ହେଡ଼୍, କେବେ ନିର୍ବାଚିତ ହୋଇଥାଏ, ଏଇ ଟାଇପ୍ର ଯେଉଁଟାକି ପାର୍ଲାମେଣ୍ଟ ରିଲେଟେଡ଼, ଠିକ୍ ଅଛି। ଲୋକସଭା ଆଉ ରାଜ୍ୟସଭାର ବିଶେଷ କରି ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଭଳି ଆସୁଥିଲା। ତାପରେ ଦେଖନ୍ତୁ, ଏଥିରେ GS, okay, general ସାଇନ୍ସରୁ ବି ଗୋଟେ ଗୋଟେ କ୍ୱେଶ୍ଚନ୍, ଯେହେତୁ ଜେନେରାଲ ଆୱାରନେସ୍ ରହିଛି, ତ ସେଇ ସାଇନ୍ସରୁ ବି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଥିଲା, ଏମିତି virus related, element related, okay, ତା ସହିତ ବଡି ପାର୍ଟସ୍ କିଏ କ'ଣ କରିଥାଏ, ଏଇ ଟାଇପ୍ର ଗୋଟେ ଦୁଇଟା ଗୋଟେ ଦୁଇଟା ଏଇସବୁ କ୍ୱେଶ୍ଚନ୍ ବି ଆସୁଥିଲା, ମାନେ ଆସିଥିଲା ପୂର୍ବ ବର୍ଷ 2019ରେ। ତ ଇଏ ଥିଲା। ତାପରେ ଆମେ ନେକ୍ସଟ ଦେଖିନେବା ରିଜନିଂରେ କେଉଁ କେଉଁ ସବୁ ଫିଲ୍ଡ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ତାପରେ ଆସୁଛି ରିଜନିଂ। ଦେଖନ୍ତୁ, ରିଜନିଂରେ 5 ମାର୍କର ଆସିଥିଲା କ୍ୱେଶ୍ଚନ୍, 5ଟି କ୍ୱେଶ୍ଚନ୍, ଓକେ। ତ ଇଏ ଦେଖନ୍ତୁ, କୋଡ଼ିଂ ଡିକୋଡ଼ିଂ, ଓକେ, ଜାଣିଥିବେ ଆପଣମାନେ। ମନେ କରନ୍ତୁ ଏଥିରେ ଦିଆହେଇଥିଲା ଯେମିତି ଫ୍ଲାୱାର, ଓକେ, ଫ୍ଲାୱାରକୁ ମନେ କରନ୍ତୁ ଏଥିରେ ଦିଆଗଲା 1 2 3 6 7 8, ଓକେ, କୋଡ଼ କରାଗଲା, ତ ଏଥିରେ ଟ୍ରିକୁ କ'ଣ କରାଯିବ, ଓକେ। ତ ଏଇ ଟାଇପ୍ର ଆସିଥିଲା କିଛି କ୍ୱେଶ୍ଚନ୍, କୋଡ଼ିଂରୁ ଆସିଥିଲା। ତାପରେ ଟାଇମ୍ ଆଣ୍ଡ ୱାର୍କରୁ, ମାନେ ଦେଖନ୍ତୁ ଏଥିରେ ଆର୍ଟ୍ସ ପିଲାମାନଙ୍କର ତ ଏଥିରେ କ'ଣ ନାହିଁ, ଗୋଟେ ମ୍ୟାଥମେଟିକ୍ସ ନାହିଁ, ତ ସେଥିପାଇଁ କିଛି ମ୍ୟାଥମେଟିକ୍ସ ଟାଇପ୍ର କ୍ୱେଶ୍ଚନ୍ ଏଇ ରିଜନିଂ ଭିତରେ ବି ପୁରେଇ ଦିଆଯାଇଥିଲା, ଠିକ୍ ଅଛି। ତ ଟାଇମ୍ ଆଣ୍ଡ ୱାର୍କରୁ ଆସିଥିଲା କିଛି ଗୋଟେ ଗୋଟେ ସବୁ କ୍ୱେଶ୍ଚନ୍, ମାନେ ସବୁ ସିଫ୍ଟରେ ଆସିନଥିଲା ଗୋଟେ ଗୋଟେ କ୍ୱେଶ୍ଚନ୍, କେଉଁ କେଉଁ ସିଫ୍ଟରେ ବି ଆସିଥିଲା ଏଥିରେ, ମାନେ ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କରୁ। ତାପରେ ବ୍ଲଡ଼ ରିଲେସନ୍ରୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଏଥିରେ ଗୋଟେ ଗୋଟେ ସବୁ କ୍ୱେଶ୍ଚନ୍ ଆସିଥିଲା। ବ୍ଲଡ଼ ରିଲେସନ୍ ଯଦି ମାନେ ଜାଣିଥିବେ ତ ଆପଣମାନେ, ଯେମିତି ଧରନ୍ତୁ ଏ ଯଦି ବିର ମାନେ ବ୍ରଦର ହୁଏ କିମ୍ବା ସିଷ୍ଟର ହୁଏ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ସବୁ ବ୍ଲଡ଼ ରିଲେସନ୍ରୁ। ତାପରେ ଟାଇମ୍ ଡିଷ୍ଟାନ୍ସରୁ ଆସିଥିଲା କ୍ୱେଶ୍ଚନ୍, ଓକେ, ଯେଉଁଟାକି ସ୍ପିଡ଼ ରିଲେଟେଡ଼ ଆସିଥିଲା କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ପରସେଣ୍ଟେଜରୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଗୋଟେ ଗୋଟେ। ଏଗୁଡ଼ା ସବୁ 5 ମାର୍କ, ମାନେ ଆପଣ ଜାଣିପାରୁଥିବେ ସବୁଥିରେ ନିହାତି ଗୋଟେ ଗୋଟେ ସେ କ୍ୱେଶ୍ଚନ୍ ପକାଉଛି। ତାପରେ ଏଥିରେ ଦେଖନ୍ତୁ ନମ୍ବର ସିରିଜରୁ ଆସିଥିଲା କ୍ୱେଶ୍ଚନ୍, ଯେମିତି ମନେ କରନ୍ତୁ ଏଥିରେ 2 ଧର ହେଲା, 4 ହେଲା, ତାପରେ 6 ହେଲା, 8 ହେଲା, ତ ଲାଷ୍ଟଟା କେତେ ହେବ? ତ ଏଇଟା ମୁଁ ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ଟା ଦେଲି ଆପଣଙ୍କୁ, କିନ୍ତୁ ଏଠୁ ଟିକେ ହାଇ ଲେଭେଲରେ ହିଁ ଆସୁଥିଲା କ୍ୱେଶ୍ଚନ୍, ଓକେ। ତାପରେ is two ବାଲା କେମିତି ଦେଖନ୍ତୁ, is two ବାଲା ମନେ କରନ୍ତୁ ଏଥିରେ ଗୋଟେ, ମନେ କରନ୍ତୁ 2 is two ଏଥିରେ 6, ତ ଦେନ୍ ଡବଲ୍ is two 8 is two କେତେ ହେବ, ଓକେ, ଏଇ ଟାଇପ୍ର ହିଁ କିଛି ଥିଲା। ତା ସହିତ ଇଏ ନମ୍ବରକୁ ନେଇକି ଆସିଥିଲା। ଆଉ କିଛି କିଛି ଏମିତି ବି ଆସିଥିଲା, ମନେ କରନ୍ତୁ ଏଥିରେ force, okay, force is to ମନେ କରନ୍ତୁ ଏଥିରେ ନ୍ୟୁଟନ୍, ତ ତାହେଲେ ଡବଲ୍ is two ଏଥିରେ ମାସ୍ is two କ'ଣ ହେବ, ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଥିଲା is two ବାଲା। ତାପରେ ଦେଖନ୍ତୁ ୱାଟର ଟ୍ୟାଙ୍କ ରିଲେଟେଡ଼ ଯେଉଁ, ଓକେ, ପାଇପ୍ ସିଷ୍ଟମ୍, ସେଇରୁ ଆସିଥିଲା ଗୋଟେ ଗୋଟେ କ୍ୱେଶ୍ଚନ୍ ୱାଟର ଟ୍ୟାଙ୍କ ରିଲେଟେଡ଼। ମାନେ ଜାଣିଥିବେ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନିହାତି କରୁଥିବେ, ତ ଏଇସବୁ ନିହାତି ଆପଣମାନେ ଜାଣିପାରୁଥିବେ ଏଇସବୁ କେଉଁ କେଉଁ ଟାଇପ୍ରେ ଆସିଥାଏ କ୍ୱେଶ୍ଚନ୍, ଓକେ। ଏଇ ଥିଲା ରିଜନିଂର କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଯେଉଁଟାକୁ 5 ମାର୍କ ଆସିଥିଲା। ତା ସହିତ ଏଥିରେ ତାପରେ ଯେଉଁ ରହୁଛି, ଇଏ ଥିଲା 3 ନମ୍ବରଟି ପେପର 1ର, ଆଉ ତାପରେ 4 ନମ୍ବର ରହୁଛି ଏଥିରେ ଟିଚିଂ ଆପ୍ଟିଚ୍ୟୁଡ଼୍, ଓକେ, ଯେଉଁଥିରେ ଆସୁଥିଲା ମାନେ 10 ମାର୍କର କ୍ୱେଶ୍ଚନ୍, 10ଟି କ୍ୱେଶ୍ଚନ୍ ଆସୁଥିଲା। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି, ଓକେ, ମାନେ ସେଇ ସବୁ ରିଲେଟେଡ଼ ଆପଣ ଜାଣିପାରୁଥିବେ, ଯେମିତି କେମିତି କ'ଣ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ହେବା ଦରକାର କିମ୍ବା କେମିତି କ'ଣ ଟିଚିଂ ଆଟିଚ୍ୟୁଡ଼୍ ହେବା ଦରକାର ଗୋଟେ ଟିଚର୍ର, ତ ତାଙ୍କ ଭିତରେ କେଉଁ ଟାଇପ୍ର ରିଲେସନ୍ ହେବା ଦରକାର, କେମିତି ପଢ଼ାଇବା ଦରକାର। ଓକେ, ତ ତା ସହିତ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଯେତେ ସବୁ ଲୋକ ରହିଛନ୍ତି ଯେଉଁମାନେ କି କିଛି କିଛି ପଏଣ୍ଟ କହିଛନ୍ତି, ତ କିଏ କ'ଣ କହିଥିଲେ ସେଗୁଡ଼ା ସବୁ ମନେ ରଖନ୍ତୁ। ସେ ବଡ଼ ବଡ଼ ଫେମସ୍ ଲୋକମାନଙ୍କର ନେମ୍ ବି ମନେ ରଖନ୍ତୁ। ଓକେ, ତ ସେଇ ଟାଇପ୍ରେ କିଛି ଟିଚିଂ ଆପ୍ଟିଚ୍ୟୁଡ଼୍ ରିଲେଟେଡ଼ ଆସିଥିଲା କ୍ୱେଶ୍ଚନ୍। ତ ବାସ୍ ଇଏ ଥିଲା ପେପର୍ ୱାନ୍ର ଆମେ ଡିଟେଲ୍ସ ଜାଣିଗଲୁ, ଯେଉଁଗୁଡ଼ିକ ଚାରିଟି ସବଜେକ୍ଟ ଆସିଥିଲା। ତ ନେକ୍ସଟ ଆମେ ଦେଖିନେବା ପେପର୍ ଟୁରେ ସାଇନ୍ସ ପିଲାମାନଙ୍କର ଯେଉଁ ତିନିଟା ସବଜେକ୍ଟ ରହିଥିଲା, ଓକେ, ଯେଉଁଥିରେ କି 60 ମାର୍କ ଆସୁଛି କ୍ୱେଶ୍ଚନ୍, ତ ସେସବୁ ଗୁଡ଼ିକ ଆମେ ନିହାତି ଦେଖିନେବା। ତାପରେ ଆମେ ଦେଖିବା ଆର୍ଟ୍ସ ପିଲାମାନଙ୍କ ପାଇଁ କେତେ ସବୁ ଆସୁଛି କ୍ୱେଶ୍ଚନ୍, ମାନେ କେଉଁ କେଉଁ ଚାପ୍ଟର ଆସିଥିଲା କ୍ୱେଶ୍ଚନ୍। ତ ଚାଲନ୍ତୁ ପ୍ରଥମେ ସାଇନ୍ସର ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ପେପର୍ ଟୁରେ କେଉଁ କେଉଁ ସବୁ ସବଜେକ୍ଟରୁ କ'ଣ ସବୁ କ୍ୱେଶ୍ଚନ୍ ଆସୁଥିଲା ଦେଖିନେବା। ଓକେ, ଇଏ ଦେଖନ୍ତୁ, ପ୍ରଥମେ ଆସୁଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ 20 ମାର୍କର ଆସୁଛି କ୍ୱେଶ୍ଚନ୍। ଗତ ବର୍ଷ ଆସିଥିଲା 20 ମାର୍କର 20ଟି କ୍ୱେଶ୍ଚନ୍। ଏଥିରେ ପ୍ରଥମେ ଆସୁଛନ୍ତି ଲଗାରିଦିମ୍ରୁ ଆସିଥିଲା ତିନି ଚାରିଟି କ୍ୱେଶ୍ଚନ୍। ପ୍ରତ୍ୟେକ ସେଟ୍ରେ ତିନି ଚାରିଟା ଲେଖା କ୍ୱେଶ୍ଚନ୍ ଆସୁଛି। ତ ଲଗାରିଦିମ୍କୁ ଆପଣଙ୍କୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ଓକେ, ତ ଯଦି ଫର୍ମୁଲା ଜାଣିନାହାନ୍ତି ତ ନିହାତି ଆପଣ ତାକୁ ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି। ଆଉ ତା ସହିତ ପୂର୍ବ ବର୍ଷ ଯଦି କ୍ୱେଶ୍ଚନ୍ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଆସିଥିଲା କ୍ୱେଶ୍ଚନ୍ ଟିକେ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ତାର ଲିଙ୍କ୍ କ୍ଲିକ୍ କରିକି ଆପଣ ତାହା ଡାଉନଲୋଡ଼ କରିପାରିବେ। ଓକେ, ତାପରେ ଦେଖନ୍ତୁ ରହିଛି ଟ୍ରିଗୋନୋମେଟ୍ରି, ଯେମିତି ରହିଛି ସାଇନ୍ କସ୍ ରିଲେଟେଡ଼, ତା ସହିତ ଟେନ୍ କଟ୍ ଏଇ ରିଲେଟେଡ଼ ଆସିଥିଲା। ପାଖାପାଖି ପ୍ରତ୍ୟେକ ସବଜେକ୍ଟରେ ଦୁଇଟା ତିନିଟା ଲେଖା, ସରି, ପ୍ରତ୍ୟେକ କ୍ୱେଶ୍ଚନ୍ ସିଫ୍ଟରେ ବା ପ୍ରତ୍ୟେକ ଏକ୍ଜାମ୍ ସିଟ୍ରେ ଏଥିରେ ତିନିଟା ଚାରିଟା ଲେଖା ୟାରୁ ବି ଆସୁଥିଲା ସେମିତି କ୍ୱେଶ୍ଚନ୍। ଓକେ, ତାପରେ ଦେଖନ୍ତୁ ଏଥିରେ କେଉଁ କେଉଁ ସବୁ କ୍ୱେଶ୍ଚନ୍ରେ ଯେଉଁ କାର୍ଡ଼ିନାଲିଟି ରିଲେଟେଡ଼ ବି କ୍ୱେଶ୍ଚନ୍ ଆସୁଥିଲା। ତ ତାପରେ ଦେଖନ୍ତୁ ଏଥିରେ ଟ୍ରାଆଙ୍ଗଲ୍ ରିଲେଟେଡ଼, ରେକ୍ଟାଙ୍ଗଲ୍ ରିଲେଟେଡ଼, ତା ସହିତ ରମ୍ବସ୍ ରିଲେଟେଡ଼, ଠିକ୍ ଅଛି। ତ ଏଇ ସେଇ ମାନେ ଏଇ ଟାଇପ୍ର ବି ଆସିଥିଲା କ୍ୱେଶ୍ଚନ୍ ଏଥିରେ। ଦେଖନ୍ତୁ କେଉଁ କେଉଁ ମନେ କରନ୍ତୁ ଏଇ ସିଫ୍ଟରେ ଟ୍ରାଆଙ୍ଗଲ୍ ରିଲେଟେଡ଼ ପଚାରିଦେଲା, ମାନେ ଏଥିରେ କୌଣସି ପ୍ରୋବ୍ଲେମ୍ ଆସୁନଥିଲା, ଡାଇରେକ୍ଟ କ୍ୱେଶ୍ଚନ୍ ମାନେ ବେସିକ୍ ଜିନିଷ ହିଁ ପଚରାଉଥିଲା। ମନେ କରନ୍ତୁ ଗୋଟେ ଏଥିରେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଗୋଟେ କ୍ୱେଶ୍ଚନ୍ ଗତ ବର୍ଷ ଆସିଥିଲା। ମନେ କରନ୍ତୁ 100 ଯେଉଁଟାକି 90 ଡିଗ୍ରୀ, ଓକେ, 90 ଡିଗ୍ରୀରୁ ଅଧିକ ଥିବା ଗୋଟେ ଟ୍ରାଆଙ୍ଗଲ୍ର ଯଦି ଗୋଟେ କୋଣ ହେଇଥାଏ, ଓକେ, ତାହେଲେ ସେଇଟା କେଉଁ ଟାଇପ୍ର ଟ୍ରାଆଙ୍ଗଲ୍, ଏଇ ଟାଇପ୍ର ବେସିକ୍ ଜିନିଷ ଏଗୁଡ଼ା ସବୁ। ଓକେ, ତା ସହିତ ଏଥିରେ ଦେଖନ୍ତୁ ଆଉ କ'ଣ ଆସିଥିଲା, ଯେଉଁଟାକି ରେକ୍ଟାଙ୍ଗଲ୍ ରିଲେଟେଡ଼, ତା ସହିତ ରମ୍ବସ୍ ରିଲେଟେଡ଼ ଆସିଥିଲା। ଏସବୁ ବେସିକ୍ ଜିନିଷ, ଏଥିରେ କୌଣସି ପ୍ରୋବ୍ଲେମ୍ ନଥିଲା। ତାପରେ HCF LCM ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ଏଥିରେ ଆସୁଥିଲା କ୍ୱେଶ୍ଚନ୍। ସବୁ ଗୋଟେ ଗୋଟେରେ ମାନେ ସବୁ ସିଫ୍ଟରେ ଗୋଟେ ଗୋଟେ ଆସୁଥିଲା ଏଥିରେ କ୍ୱେଶ୍ଚନ୍। ତାପରେ ସେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ସେଟ୍ର ଫର୍ମୁଲା ନିହାତି ଜାଣିବା ଦରକାର। ଓକେ, ତା ସହିତ ପ୍ରୋବ୍ଲେମ୍ ବି କିଛି ସଲ୍ଭ କରନ୍ତୁ। ଏଥିରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ପ୍ରାୟତଃ ଆସୁଛି ସେଟ୍ରେ। ତାପରେ ଦେଖନ୍ତୁ ରେସିଓ ପ୍ରପୋର୍ସନ୍ରୁ ଆସୁଥିଲା ସେମିତି। ମନେ କରନ୍ତୁ ଏଥିରେ ଧରନ୍ତୁ A is to B is equal to 2 is to 3, then B is to C is equal to ମନେ କରନ୍ତୁ 3 is to 4, then C is to D is equal to ମନେ କରନ୍ତୁ ଏଥିରେ ଆଉ ସମଥିଙ୍ଗ 4 is to 6 ଦେଇଦେଲା। ଦେନ୍ ଏଥିରେ A is to B is to C is to D is equal to କେତେ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା ପୂର୍ବ ବର୍ଷ। ଓକେ, ଜଷ୍ଟ ଏଇ କ୍ୱେଶ୍ଚନ୍ ନୁହେଁ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ଆପଣ ଜାଣିପାରୁଥିବେ ରେସିଓ ପ୍ରପୋର୍ସନ୍ରୁ କେମିତି ଆସୁଛି କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ରହିଛି ଡିଭିଜନ୍ ଆଉ ରିମାଇଣ୍ଡରରୁ ରହିଛି କ୍ୱେଶ୍ଚନ୍। ଏମିତି ଏଟାକୁ ସବୁ ସିଫ୍ଟରେ ଆସିନଥିଲା, କୁଆଡ଼େ ଗୋଟେ ଗୋଟେ ସିଫ୍ଟରେ ଆସିଥିଲା ଡିଭିଜନ୍ ଆଣ୍ଡ ଏଥିରେ ରିମାଇଣ୍ଡର କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ଏଥିରେ ରହିଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ମନେ କରନ୍ତୁ ଏଥିରେ ଗୋଟେ ଦେଇଦେଇଛି 4x ର ସ୍କୋୟାର, ଦେନ୍ ଏଥିରେ 2x, ଦେନ୍ ଏଥିରେ ମନେ କରନ୍ତୁ କେ ଦେଇଦେଲା is equal to 0। ତ ଏଥିରେ ମନେ କରନ୍ତୁ ଏଥିରେ ଗୋଟେ ତାର ଏକ୍ସର ଭ୍ୟାଲୁ ଦେଇଦେଇଛି ଆମକୁ ମନେ କରନ୍ତୁ 4, ତାହେଲେ ଏଥିରେ କେର ଭ୍ୟାଲୁ ମାଗିଥିଲା। ଓକେ, ଆଉ ଗୋଟେ ଏମିତି ବି ଦିଆହେଇଥିଲା, ମନେ କରନ୍ତୁ ଏଥିରେ 9 ଦିଆଗଲା, ତାହେଲେ ଏଥିରେ ଯେଉଁ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦିଆ ସମୀକରଣର ଏକ୍ସର ଭ୍ୟାଲୁ କେତେ ପଚାରିଥିଲା, ଏଇ ଟାଇପ୍ର ଆସିଥିଲା। ତ ସେଥିପାଇଁ ଏ କ୍ୱେଶ୍ଚନ୍କୁ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତା ସହିତ ଏଜ୍ ପ୍ରୋବ୍ଲେମ୍ ଆସିଥିଲା, ଯେମିତି ମନେ କରନ୍ତୁ ଏଥିରେ ମନେ କରନ୍ତୁ ଶ୍ୟାମର ଏଜ୍ ମନେ କରନ୍ତୁ 5, ତ ତାଠୁ ହରିର ଏଜ୍ 5 ବର୍ଷ ଅଧିକ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଏମିତି ନର୍ମାଲି ଆସିଥାଏ କମ୍ପିଟେଟିଭ୍ ଏକ୍ଜାମ୍ରେ। ଓକେ, ଏଜ୍ ପ୍ରୋବ୍ଲେମ୍ରୁ ଆସିଥିଲା ଏମିତି କ୍ୱେଶ୍ଚନ୍। ଏ ଥିଲା ସାଇନ୍ସ ଷ୍ଟ୍ରିମ୍ର ପେପର୍ ଟୁରେ ମ୍ୟାଥମେଟିକ୍ସରେ 20 ମାର୍କର ଏଇ ଟାଇପ୍ର ଆସିଥିଲା କ୍ୱେଶ୍ଚନ୍। ତ ନେକ୍ସଟ ଆମେ ଦେଖିନେବା ଆଉ ବାୟୋଲୋଜିକାଲ ସାଇନ୍ସ, ତା ସହିତ ଏଥିରେ ଯେଉଁ ରହିଛି ଫିଜିକାଲ ସାଇନ୍ସରୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା।
ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଫିଜିକାଲ ସାଇନ୍ସରୁ ଆସିଥିଲା 20 ମାର୍କର କ୍ୱେଶ୍ଚନ୍।
ଓକେ, ଯେଉଁଟାକି ପେପର୍ ଟୁରେ ସାଇନ୍ସ ପିଲାମାନଙ୍କ ପାଇଁ energy related, potential energy, kinetic energy କିମ୍ବା ସୋର୍ସ ଅଫ୍ ଏନର୍ଜି, ଏଇ ଟାଇପ୍ର ଆସିଥିଲା କିଛି କ୍ୱେଶ୍ଚନ୍। ଓକେ, ତ ଏଥିରେ 20 ମାର୍କ ଆସିଥିଲା। ତାପରେ ଦେଖନ୍ତୁ ଏଥିରେ ରହିଛି ଇଲେକ୍ଟ୍ରନ୍, ପ୍ରୋଟନ୍, ଏଲିମେଣ୍ଟ, ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଥିଲା। ତ ଏଥିରେ ତାପରେ ଦେଖନ୍ତୁ ରହିଛି କେମିକାଲ ଫର୍ମୁଲା ପଚରା ହେଉଥିଲା, ଯେମିତି ମନେ କରନ୍ତୁ ସଲ୍ଟ ରହିଛି, ତ ସଲ୍ଟର ତାର କ'ଣ ଫର୍ମୁଲା ରହିଛି। ଓକେ, ତ ଏଇଟା ମୁଁ ଆପଣଙ୍କୁ ସିମ୍ପଲ୍ କହିଲି, ତ ଏଇଟା ଟିକେ ଟିକେ ବଡ଼ ବଡ଼ ବି ଏଲିମେଣ୍ଟ ପଚାରୁଥିଲା ତାର ଫର୍ମୁଲା। ତାପରେ ରହିଛି ରିଏକ୍ସନ୍, ରିଏକ୍ସନ୍ ବି ଆସିଥିଲା କ୍ୱେଶ୍ଚନ୍। ଓକେ, ମାନେ ମନେ କରନ୍ତୁ ଏଥିରେ ରିଏକ୍ସନ୍ ଯେମିତି ମନେ କରନ୍ତୁ ଏପଟେ ରହିଛି, ମନେ କରନ୍ତୁ NaCl plus ମନେ କରନ୍ତୁ ଏଥିରେ H2O, ତ ଆର ପଟରେ କ'ଣ ହେବ, ଆର ସାଇଡ଼୍ରେ କ'ଣ ହେବ, ଏଇ ଟାଇପ୍ରେ ଆସୁଥିଲା ରିଆକ୍ସନ୍ରୁ ବାଲାନ୍ସ କରିବା ପାଇଁ କୁହାହେଉଥିଲା। ତାପରେ ଏଥିରେ ଦେଖନ୍ତୁ ଅକ୍ସିଡେସନ୍ ରିଡକ୍ସନ୍ରୁ ବି ଆସୁଥିଲା କ୍ୱେଶ୍ଚନ୍। ଓକେ, ତାପରେ ଦେଖନ୍ତୁ ଆଇସୋଟୋପ୍ ଏଇ ରିଲେଟେଡ଼ କେଉଁ କେଉଁ ସିଫ୍ଟରେ ପଚରାହେଉଥିଲା। ତାପରେ ଲେନ୍ସ ରିଲେଟେଡ଼ ବି କ୍ୱେଶ୍ଚନ୍ ଆସୁଥିଲା, ଯେମିତି କନଭେକ୍ସ ଲେନ୍ସ କିମ୍ବା କନକେଭ୍ ଲେନ୍ସ ଏଇ ଟାଇପ୍ରେ। ଓକେ, ତାପରେ ଦେଖନ୍ତୁ ଏଥିରେ ରେଜିଷ୍ଟାନ୍ସ ରିଲେଟେଡ଼, ତାପରେ ଚାର୍ଜ ରିଲେଟେଡ଼, କରେଣ୍ଟ ରିଲେଟେଡ଼ ଏଇ ଟାଇପ୍ରେ ବି କ୍ୱେଶ୍ଚନ୍ ପଚରାହେଉଥିଲା। ଆଉ ଏଥିରେ ଯେତିକି ବି ଥିଲା ଏସବୁ ଗୁଡ଼ିକ ଦେଖନ୍ତୁ, ମାନେ 20ଟି କ୍ୱେଶ୍ଚନ୍ରୁ 5-6ଟି କ୍ୱେଶ୍ଚନ୍ କ'ଣ ଥିଲା ନା ସବୁ ଥିଲା ପ୍ରୋବ୍ଲେମ୍। ଓକେ, ପ୍ରୋବ୍ଲେମ୍ ଥିଲା, ସେଥିରେ ସଲ୍ଭ କରିକି ଆପଣଙ୍କୁ ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ଆଉ ଯେଉଁ ରେଷ୍ଟ ରହିଗଲା 14-15ଟି ଗୁଡ଼ା ସବୁ ଥିଲା ଥିଓରିଟିକାଲ୍। ଠିକ୍ ଅଛି, ତ ଏଇ ଥିଲା ଫିଜିକାଲ୍ ସାଇନ୍ସରେ ଆମେ ଦେଖିଲୁ 20 ମାର୍କ ଆସୁଥିଲା ଏଇ ଟାଇପ୍ର କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିନେବା। ତ ହଁ, ଏହା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ସବୁ ମୁଁ ଜଷ୍ଟ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଲି ଏଇ ଟାଇପ୍ର ଆସୁଛି କ୍ୱେଶ୍ଚନ୍, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ସିଲାବସ୍ରେ କେଉଁ କେଉଁ ସବୁ ଚାପ୍ଟର ରହିଛି। ଓକେ, ତା ମାନେ ନୁହେଁ କି ଏଇଗୁଡ଼ିକୁ ଆମେ ଖାଲି ପଢ଼ିବା 2019 ପାଇଁ, ସେମିତି କିଛି ନୁହେଁ। ତ ଆମକୁ ସିଲାବସ୍ ଦେଖିବା ପାଇଁ ପଡ଼ିବ, ତା ସହିତ ଏଇଗୁଡ଼ିକୁ ଆଉ ଟିକେ ଅଧିକ ଫୋକସ୍ ଦେଲେ ବି ଆପଣମାନେ ଭଲ ହେବ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଥିରେ ରହିଛି ବାୟୋଲୋଜିକାଲ ସାଇନ୍ସ, 20 ମାର୍କର ଆସୁଥିଲା କ୍ୱେଶ୍ଚନ୍। ତ ଏଥିରେ ଦେଖନ୍ତୁ ପ୍ରଥମେ ତ ରହିଛି କିଙ୍ଗଡମ୍ କ୍ଲାସିଫିକେସନ୍ ରିଲେଟେଡ଼ ଆସିଥିଲା କ୍ୱେଶ୍ଚନ୍, କାହାକୁ କେଉଁ କିଙ୍ଗଡମ୍ରେ ରଖାହେଇଛି, ଏଇ ଟାଇପ୍ର ଆସିଥିଲା କିଛି କ୍ୱେଶ୍ଚନ୍। ଓକେ, ତ ସେଥିପାଇଁ ଏ ରିଲେଟେଡ଼ ଆପଣ ଟିକେ ଦେଖିନିଅନ୍ତୁ। ତାପରେ ଇକୋସିଷ୍ଟମ୍ ରିଲେଟେଡ଼, ଏନଭାୟରମେଣ୍ଟ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଆସିଥିଲା। ତାପରେ ଏନର୍ଜି ରିଲେଟେଡ଼, ଯେମିତି ନ୍ୟାଚୁରାଲ୍ ରିସୋର୍ସ ରହିଛି, ଯେମିତି ମନେ କରନ୍ତୁ କୋଲ୍। ଓକେ, କୋଲ୍ ଯେଉଁ ରହିଛି ଏଇଟା କେଉଁଠୁ ବାହାରୁଛି କିମ୍ବା କେମିତି ବାହାରୁଛି, ତ ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଥିଲା ଯେଉଁଟାକି ନ୍ୟାଚୁରାଲ୍ ରିସୋର୍ସେସ୍ରୁ ଆସିଥିଲା। ତାପରେ ଫଙ୍କସନ୍ ଅଫ୍ ଦେଖନ୍ତୁ ଡିଫରେଣ୍ଟ ଟାଇପ୍ର ଯେଉଁ ରହିଛନ୍ତି ମାଇଟୋକଣ୍ଡ୍ରିଆ, ତାପରେ ଲାଇସୋଜମ୍, କ୍ରୋମୋଜୋମ୍, ରାଇବୋଜୋମ୍, ଏଇ ଟାଇପ୍ର ରହିଛି ଯାହା ବି ପାର୍ଟ ରହିଛନ୍ତି। ଓକେ, ସେଲ୍ ଭିତରେ ଯେତେ ସବୁ ଜିନିଷ ରହିଛନ୍ତି, ତ ତାର ଫଙ୍କସନ୍ କ'ଣ, ଏଇ ଟାଇପ୍ର ବି କିଛି ଆସିଥିଲା କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ରହିଛି, ଆପଣ ଜାଣିଛନ୍ତି ସେଲ୍ ଗୋଟେ ରହିଛି ଏଥିରେ ସିଲାବସ୍ରେ ଚାପ୍ଟର। ଓକେ, ତ ସେଥିରୁ ଆସିଥିଲା ଏନିମଲ୍ ପ୍ଲାଣ୍ଟରୁ, animal plant sorry animal cell, ତା ସହିତ ଏଥିରେ ଯଦି ଆମେ ଦେଖିବା ପ୍ଲାଣ୍ଟ ସେଲ୍ରୁ ବି ଆସିଥିଲା କିଛି କ୍ୱେଶ୍ଚନ୍, ତ ଯେମିତି ତାର ଷ୍ଟ୍ରକ୍ଚର, ଫଙ୍କସନ୍। ଓକେ, ତ ଗତ ବର୍ଷ ଏଥିରେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଦେଉଛି, କିନ୍ତୁ ଗତ ବର୍ଷ ପଚରାଯାଇଥିଲା ଯେମିତିକା ହାଇପୋଡର୍ମିସ୍, ତା ସହିତ ଡର୍ମିସ୍, ଏପିଡର୍ମିସ୍, ତ ଏଗୁଡ଼ାକ କାହା ସହିତ ରିଲେଟେଡ଼, ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଥିଲା ଯେଉଁଗୁଡ଼ାକ ସବୁ ସ୍କିନ୍ ସହିତ ରିଲେଟେଡ଼। ଠିକ୍ ଅଛି, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତ ବାସ୍ ତାପରେ ଇଏ ଥିଲା ମାନେ ସାଇନ୍ସର ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଯାହା ବି ଆସିଥିଲା ମୁଁ ଡିଟେଲ୍ସରେ କହିଲି। ତ ତାପରେ ଆମେ ଦେଖିନେବା ଆର୍ଟ୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ କ'ଣ ସବୁ ଆସିଥିଲା କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆର୍ଟ୍ସର ଯେଉଁ ପେପର 2ରେ ରହିଛି ଏଥିରେ 4ଟି ସବଜେକ୍ଟ। ଓକେ, ତ ପ୍ରଥମେ ରହିଛି ଏଥିରେ ଇଂଲିଶ ମାନେ 15 ମାର୍କ ଆସୁଥିଲା କ୍ୱେଶ୍ଚନ୍। ତ ଏଥିରେ ଦେଖନ୍ତୁ ପ୍ରଥମେ ରହିଛି ଇଂଲିଶର ଆଡ଼ଜେକ୍ଟିଭ୍ ଆଡ଼ଭାର୍ବ ରିଲେଟେଡ଼ ଥିଲା ମାନେ ଆସୁଥିଲା କ୍ୱେଶ୍ଚନ୍। ଓକେ, ଯେହେତୁ ଏଥିରେ କଞ୍ଜକ୍ସନ୍ ରିଲେଟେଡ଼ ବି କ୍ୱେଶ୍ଚନ୍ ଆସୁଥିଲା ଗୋଟେ ଗୋଟେ କେଉଁ କେଉଁ ସିଫ୍ଟରେ। ତାପରେ ଭାର୍ବ ରିଲେଟେଡ଼ ବି ଆସିଥିଲା ଏଥିରେ କ୍ୱେଶ୍ଚନ୍। ଓକେ, ମାନେ ଭାର୍ବ ରିଲେଟେଡ଼ ତା ମାନେ ନୁହେଁ କି ହେଲ୍ପିଂ ଭାର୍ବ କଥା ମୁଁ କହୁଛି, is M R code ଲାଗିବ ସେମିତି ନୁହେଁ। ଏଥିରେ ଏକ୍ଜାକ୍ଟ ମାନେ ମନେ କରନ୍ତୁ ଏଥିରେ ଗୋଟେ ସେଣ୍ଟେନ୍ସ ଦିଆଗଲା, ତ ସେଇ ସେଣ୍ଟେନ୍ସରେ ଡ୍ୟାସ୍ ଗୋଟେ ଛାଡ଼ି ଦିଆଯିବ। ଓକେ, ବା ଗୋଟେ ବ୍ଲାଙ୍କ ଛାଡ଼ି ଦିଆଯିବ, ତ ସେଥିରେ ଅପସନ୍ଟା ଥିବ 4ଟି, ତ ପଚରାଯିବ ଏଇଠି କେଉଁଟା ସୁଇଟେବୁଲ୍, ଏଇ ଟାଇପ୍ର ଥିଲା ମେନ୍ ଭାର୍ବ ଲାଗୁଥିଲା ସେଥିରେ। ତାପରେ ଦେଖନ୍ତୁ ରହିଛି ସିନୋନିମ୍ ଆଣ୍ଟୋନିମ୍ରୁ ବି ଆସିଥିଲା କ୍ୱେଶ୍ଚନ୍। ଓକେ, ତ କେଉଁଟାରେ କେଉଁଟାରେ ଗୋଟେ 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 ସବୁଥିରୁ ଗୋଟେ ଗୋଟେ ଆସୁଥିଲା ଏଥିରେ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ଟାଇପ୍ ଅଫ୍ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ଦିଆଯିବ ତ ସେଟାକୁ ଆପଣଙ୍କୁ କୁହାଯିବ କେଉଁ ଟାଇପ୍ର ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ସେଣ୍ଟେନ୍ସ ନା ଏଇଟା ସିମ୍ପଲ୍ ସେଣ୍ଟେନ୍ସ, ଏଇ ଟାଇପ୍ର ଥିଲା ଟାଇପ୍ ଅଫ୍ ସେଣ୍ଟେନ୍ସରୁ କ୍ୱେଶ୍ଚନ୍ ବାଛିବା ପାଇଁ କୁହାଯାଉଥିଲା। ତାପରେ ଯାଆନ୍ତୁ ପ୍ରିଫିକ୍ସ ଆଉ ସଫିକ୍ସ, ପ୍ରିଫିକ୍ସ ସଫିକ୍ସ ଗୁଡ଼ାକ ଦେଖନ୍ତୁ ଏଥିରେ ମନେ କରନ୍ତୁ ଏଥିରେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଦେଉଛି, ଯେଉଁଟାକି ଏଥିରେ ଡ୍ୟାସ୍ ଦିଆଗଲା, ତାପରେ ଏଥିରେ ପ୍ଲିଜାଣ୍ଟ। ଓକେ, ପ୍ଲିଜାଣ୍ଟ ମନେ କରନ୍ତୁ, ତ ଏଇଟା ୟା ପୂର୍ବରୁ ଆମେ ଏଥିରେ ଅପସନ୍ ଦେଇଦେବ ଏରେ ମନେ କରନ୍ତୁ ନନ୍, ବିରେ ମନେ କରନ୍ତୁ ଦେଇଦେଲା ଆନ୍। ଓକେ, ଏଇ ଟାଇପ୍ରେ ସି ଡି ଏମ୍ ଦେଇଦେଲା, ତ ଏଇଟା କ'ଣ ଲାଗିବ, ତା ପୂର୍ବରୁ ହେଲା ପ୍ରିଫିକ୍ସ ଲାଗିବ। ଆଉ ଯଦି ଲାଷ୍ଟରେ ମନେ କରନ୍ତୁ ଏଥିରେ ଲାଉଡ୍, ଓକେ ଲାଉଡ୍ ଲାଷ୍ଟରେ ଏଇଟା ଆମେ କ'ଣ ଲଗେଇ ପାରିବା, LY ଲଗେଇ ପାରିବା ନା ଏଥିରେ NT କିମ୍ବା ED ଏଭଳି କିଛି ଲଗେଇବା ନା ଆଉ କ'ଣ ଲଗେଇବା, ଏଇ ଟାଇପ୍ର ଏଇ ହେଲା ସଫିକ୍ସ। ଓକେ, ଯଦି ଲାଷ୍ଟ ଲାଗୁଥିବ ସଫିକ୍ସ ଆଉ ଫାଷ୍ଟ ଲାଗୁଥିଲା ଏଇଟା ପ୍ରିଫିକ୍ସ, ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଥିଲା। ତାପରେ ଇଡ଼ିୟମ୍ ଫ୍ରେଜ୍ରୁ ବି ଆସିଥିଲା କ୍ୱେଶ୍ଚନ୍, ରୂଢ଼ି ଯାହା କୁହାଯାଏ ଓଡ଼ିଆରେ। ଓକେ, ତାପରେ ଦେଖନ୍ତୁ ଏଥିରେ ପ୍ୟାସେଜ୍, ଅନସିନ୍ ପ୍ୟାସେଜ୍ରୁ ବି ଆସୁଥିଲା କ୍ୱେଶ୍ଚନ୍, 5ଟି କ୍ୱେଶ୍ଚନ୍, ତ ଇଏ ଜାଣୁଥିବେ ଆପଣମାନେ। ତାପରେ ଦେଖନ୍ତୁ ଏଥିରେ ରହିଛି ଭଏସ୍, ଯେଉଁଟାକି ଆକ୍ଟିଭ୍ ପ୍ୟାସିଭ୍ରୁ ବି କ୍ୱେଶ୍ଚନ୍ ଆସୁଥିଲା। ତା ସହିତ ଫ୍ରେଜାଲ୍ ଭାର୍ବରୁ ବି ଆସୁଥିଲା କ୍ୱେଶ୍ଚନ୍, ଫ୍ରେଜାଲ୍ ଭାର୍ବ ତ ଆପଣ ଜାଣିଛନ୍ତି। ଆଉ ଆର୍ଟିକଲରୁ ଆସିଥିଲା କ୍ୱେଶ୍ଚନ୍, ଯେମିତି ଏ କେଉଁଠି ଲାଗିବ କିମ୍ବା ଏନ୍ କେଉଁଠି ଲାଗିବ କିମ୍ବା ଦା କେଉଁଠି ଲାଗିବ। ଓକେ, ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ। ତ ଏଇଠି ସବୁ ଆପଣମାନେ ନିହାତି ପ୍ରାକ୍ଟିସ୍ କରନ୍ତୁ, କିଛି ଏକ୍ଜାମ୍ପଲ୍ ନେଟ୍ରୁ ବି ସର୍ଚ୍ଚ କରିକି ଆପଣ ପାଇପାରିବେ। ଓକେ, ନହେଲେ ବି ମୁଁ ଆପଣଙ୍କୁ ଲାଷ୍ଟ ଯେଉଁ ବୁକ୍ ମାନେ ରେକମେଣ୍ଡ କରିବି, ତ ସେଥିରେ ବି ଆପଣ ତାହା ପାଇପାରିବେ।
ଫ୍ରେଣ୍ଡସ୍, ତାପରେ ଆସୁଛନ୍ତି ଏଥିରେ ଓଡ଼ିଆ ଗ୍ରାମାର ପେପର 2ରେ ଯେଉଁ ରହିଛି ଓଡ଼ିଆ ଗ୍ରାମାର, ଏଥିରେ 10 ମାର୍କର 10ଟି କ୍ୱେଶ୍ଚନ୍। ଏଥିରେ ଦେଖନ୍ତୁ କେଉଁ କେଉଁ ସବୁ ଚାପ୍ଟର ଆସିଥିଲା କ୍ୱେଶ୍ଚନ୍। ରୂଢ଼ିରୁ ନିହାତି ଗୋଟେ ଗୋଟେ ସବୁ କ୍ୱେଶ୍ଚନ୍ ଆସୁଥିଲା। ତାପରେ ଦେଖନ୍ତୁ ସମାସରୁ ଆସୁଥିଲା। ତ ଏ ସମାସ ଆପଣ ଜାଣିଥିବେ, ଯେଉଁଟାକି ହାଇସ୍କୁଲ ପାଖରୁ ପଢ଼ି ପଢ଼ି ଆସୁଛନ୍ତି ଆପଣମାନେ। ଓକେ, ଯଦି ଆର୍ଟ୍ସ ପଢ଼ୁଥିବେ ତ I think ମନେ ଥିବ ଆପଣଙ୍କର। ତାପରେ ଦେଖନ୍ତୁ ଧ୍ୱନିରୁ ଆସିଥିଲା କ୍ୱେଶ୍ଚନ୍ ଗୋଟେ ଗୋଟେ। ତାପରେ ବିଭକ୍ତିରୁ ଆସିଥିଲା, ବାକ୍ୟ, ସିମ୍ପଲ୍ ବାକ୍ୟ ବା ଜଟିଳ ବାକ୍ୟ, ସରଳ ବାକ୍ୟ ଆଉ ଯୌଗିକ ବାକ୍ୟ, ଏଇ ଟାଇପ୍ର ଆସିଥିଲା। ଏଥିରେ ଗୋଟେ କିମ୍ବା କୋଉଟାରେ ଦୁଇଟା ଲେଖା ବି ପଚାରି ଦେଇଥିଲା ବାକ୍ୟ। ତାପରେ ବିଶେଷ୍ୟ ବିଶେଷଣରୁ ପଚାରିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାର ପ୍ରତିଶବ୍ଦ ବା ଯେଉଁଟାକି ଇଂଲିଶରେ ସିନୋନିମ୍ ଆଉ ବିପରୀତ ଶବ୍ଦ ବି ଆମକୁ ପଚାରିଥିଲା। ତାପରେ ପଦ ରିଲେଟେଡ଼ ଆସିଥିଲା, ଏଥିରେ କାରକରୁ ବି ଆସିଥିଲା। ଶୁଦ୍ଧ ଶବ୍ଦ ବାଛ ବୋଲି ବି କୁହାହେଉଥିଲା। ମନେ କରନ୍ତୁ ଏଥିରେ ଯେମିତିକା ବିଶେଷ କରି ଶିକ୍ଷୟିତ୍ରୀ କିମ୍ବା ପୁରସ୍କାର, ଏଇ ଟାଇପ୍ର କିଛି ବି ଆସିଥିଲା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଶୁଦ୍ଧ ଶବ୍ଦରୁ। ଓକେ, ତ ଏଥିରେ ତିନି ଧର ଚାରିଟି ଅପସନ୍ ଦେଇଥିବ, ଚାରିଟିରୁ ଗୋଟେ ଠିକ୍ ଥିବ ଆଉ ତିନିଟା ଭୁଲ ଥିବ। ତ ବାଛି ଆପଣ ମାନେ କହିବେ ସେଠି କିମ୍ବା ଆପଣ ଆନ୍ସର୍ ଦେବେ ସେଠି। ଓକେ, ତ ଏଇ ଥିଲା ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାରରୁ ଏମିତି 10 ମାର୍କର ଆସିଥିଲା କ୍ୱେଶ୍ଚନ୍। ତ ବେସିକାଲି ଏଇ ଚାପ୍ଟର ଟିକେ ଅଧିକ ଫୋକସ୍ କରିବେ। ତା ସହିତ ସିଲାବସ୍ରେ ଅଧିକା ଆଉ କିଛି ବି ଯଦି ରହିଛି ସିଲାବସ୍କୁ ଦେଖିକି ଆପଣମାନେ ତାକୁ ବି ଫୋକସ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଏଥିରେ ଆସୁଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରୁ 20 ମାର୍କର କ୍ୱେଶ୍ଚନ୍। ଓକେ, ତ ଏଥିରେ ପାର୍ଲାମେଣ୍ଟ ରିଲେଟେଡ଼ ଆସିଥିଲା କିଛି କ୍ୱେଶ୍ଚନ୍। ତାପରେ high court, supreme court related ବି ଆସିଥିଲା କ୍ୱେଶ୍ଚନ୍। ତ ସେଥିପାଇଁ ଆପଣମାନେ କ'ଣ କରିଦିଅନ୍ତୁ, ହାଇକୋର୍ଟରେ କିଏ କ'ଣ ଅଛନ୍ତି କିମ୍ବା କେତେ ଜଣ ଜଜ୍ ଅଛନ୍ତି କିମ୍ବା ସୁପ୍ରିମକୋର୍ଟରେ କିଏ କ'ଣ ରହିଛନ୍ତି, ଓକେ, କିଏ ଫାର୍ଷ୍ଟ ଟାଇମ୍ କ'ଣ ଥିଲେ କିମ୍ବା ଲାଷ୍ଟ ଟାଇମ୍ କିଏ କ'ଣ ଥିଲେ, ସେସବୁ ନିହାତି ଆପଣ ଟିକେ ନଜର ପକାନ୍ତୁ। ତାପରେ ଦେଖନ୍ତୁ ଏଥିରେ କନଷ୍ଟିଟ୍ୟୁସନରେ ଯେଉଁ ରହିଛି ଆର୍ଟିକଲ, ଆକ୍ଟ ରହିଛି, ଏ ଟାଇପ୍ର କିଛି ବି ରହିଛି, ତ ସେସବୁଗୁଡ଼ିକରୁ ପ୍ରତ୍ୟେକ ସିଫ୍ଟରେ ତିନିଟା ଚାରିଟା ଲେଖାରେ ତିନିଟା ଚାରିଟା କ୍ୱେଶ୍ଚନ୍ ଆସିଥିଲା। ତ ସେଥିପାଇଁ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆର୍ଟିକଲ ରିଲେଟେଡ଼ କିମ୍ବା କନଷ୍ଟିଟ୍ୟୁସନ୍ ରିଲେଟେଡ଼, ତାର ଯଦି କ୍ୱେଶ୍ଚନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଆପଣ ତାହା ପେଜ୍କୁ ଯାଇକି ଆପଣ ତାହା ଡାଉନଲୋଡ଼ କରିପାରିବେ। ସମାଜ, ଯେଉଁ ଡିଫରେଣ୍ଟ ଟାଇପ୍ର ସମାଜ ରହିଛି, ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ କିମ୍ବା ଆଉ କିଛି ସମାଜ ରହିଛି, ତାର ଫାଉଣ୍ଡର କିଏ, କେବେ ତାକୁ ଫାଇଣ୍ଡ କରାଯାଇଥିଲା, ଓକେ, କେଉଁଠି ଫାଇଣ୍ଡ କରାଯାଇଥିଲା, ତ ସେଇ ଟାଇପ୍ର ସମସ୍ତ ଇନଫର୍ମେସନ୍ ଯେମିତି ଆପଣମାନେ ରଖିବା ଦରକାର। ଓକେ, ତ ଇଏ ଥିଲା ମାନେ ଡିଫରେଣ୍ଟ ସମାଜ, ତା ଫାଉଣ୍ଡର ବି ଆସିଥିଲା କ୍ୱେଶ୍ଚନ୍। ତାପରେ ରହିଛି ୱାର୍ଲଡ ୱାର୍। ୱାର୍ଲଡ ୱାର୍ ଯେଉଁ ଦୁଇଟା ୱାର୍ ହେଇଥିଲା, ଫାର୍ଷ୍ଟ ଆଉ ସେକେଣ୍ଡ, ତ କେବେ ସରିଥିଲା, ତ ସେ ଖାଲି ଡେଟ୍ ଗୁଡ଼ିକ ଏଥିରେ ପଚରାଯାଇଥିଲା, କେବେ ସରିଥିଲା ଫାର୍ଷ୍ଟ କିମ୍ବା କେବେ ଷ୍ଟାର୍ଟ ହେଇଥିଲା। ତ ଏଇ ଟାଇପ୍ର ଆସିଥିଲା କ୍ୱେଶ୍ଚନ୍ ୱାର୍ଲଡ ୱାର୍ରୁ। ତାପରେ ଇଣ୍ଡିଆନ୍ ଫ୍ରିଡ଼ମ୍ ଯେଉଁ ଷ୍ଟ୍ରଗଲ୍, ଡିଫରେଣ୍ଟ ଟାଇପ୍ର ଯେଉଁ ଷ୍ଟ୍ରଗଲର ଯିଏ ଥିଲେ, ତ ତାଙ୍କ ବିଷୟରେ ବି କିଛି କିଛି ଅଳ୍ପ ଅଳ୍ପ କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖନ୍ତୁ ଏଥିରେ ବିଲ୍ ରିଲେଟେଡ଼, ଯେମିତି money bill, religious bill, state bill, amendment bill, ଏ ଟାଇପ୍ର ବିଲ୍ ଯାହା ବି ରହିଛି ତାକୁ ଟିକେ ନଜର ପକାନ୍ତୁ ଆପଣମାନେ। ତ ଯେଉଁଗୁଡ଼ିକ କି ପଚରାଯାଇଥିଲା ଏମିତି, ମାନେ କେବେ ତାକୁ ପାସ୍ କରାଯାଇଥିଲା କିମ୍ବା କେବେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ବିଲ୍ ଗୁଡ଼ିକୁ, ଏଇ ଟାଇପ୍ର କିଛି ଆସିଥିଲା କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ଏଥିରେ ରହିଛି ଡିଫରେଣ୍ଟ ମୁଭମେଣ୍ଟ ଯେଉଁ ହେଇଥିଲା, ତ ତାର ଡେଟ୍ ଗୁଡ଼ିକ ନିହାତି ମନେ ରଖିବା ଦରକାର। ଆଉ କିଏ ଲିଡରସିପ୍ କରିଥିଲେ, କେଉଁଠି ପାଖରୁ ଷ୍ଟାର୍ଟ ହେଇଥିଲା, କେବେ ବନ୍ଦ ହେଇଥିଲା, କ'ଣ ପାଇଁ ବନ୍ଦ ହେଇଥିଲା କିମ୍ବା କ'ଣ ପାଇଁ ଷ୍ଟାର୍ଟ ହେଇଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସିଥିଲା ଡିଫରେଣ୍ଟ ମୁଭମେଣ୍ଟରୁ। ଓକେ, ବା ଯେଉଁ ଆନ୍ଦୋଳନ ହେଇଥିଲା ଡିଫରେଣ୍ଟ, ସେଇ ଟାଇପ୍ର କ୍ୱେଶ୍ଚନ୍। ତାପରେ ଅଛି ଏଥିରେ ଦେଖନ୍ତୁ ୟୁନିଭର୍ସିଟିରେ ତାର ଏଷ୍ଟାବ୍ଲିଶମେଣ୍ଟ କେଉଁଠି କେଉଁଠି ଏଷ୍ଟାବ୍ଲିଶ ହେଇଛି, କେବେ ହେଇଛି, କିଏ ତାକୁ କରିଥିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତାପରେ ଏଥିରେ ଡିଫରେଣ୍ଟ ଦେଖନ୍ତୁ ଡିଫରେଣ୍ଟ ଯେଉଁ ରହିଛି କମିଟି, ଓକେ, ଯେମିତି ଆପଣ କହିପାରିବେ ଡ୍ରାଫ୍ଟ କମିଟି, ତ ଏଥିରେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଦେଲି, ସେଇ ଟାଇପ୍ର ବି କ୍ୱେଶ୍ଚନ୍ ଆସିଥିଲା, କିଏ ତାକୁ କ୍ରିଏଟ୍ କରିଥିଲେ କିମ୍ବା କିଏ ତାକୁ ଫାଉଣ୍ଡ କରିଥିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖନ୍ତୁ ଏଥିରେ ରହିଛି ଟ୍ରେଡ୍ ୱିଥ୍ ଇଣ୍ଡିଆ, ମାନେ ଇଣ୍ଡିଆ ସହିତ ପ୍ରଥମେ କିଏ ବାଣିଜ୍ୟ ଷ୍ଟାର୍ଟ କରିଥିଲେ ପ୍ରଥମ ଥର ପାଇଁ, କେଉଁ ଦେଶ, ଓକେ, କିମ୍ବା କେବେ ଷ୍ଟାର୍ଟ କରିଥିଲେ, ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଥିଲା ଟ୍ରେଡ୍ ୱିଥ୍ ଇଣ୍ଡିଆରୁ। ତ ଇଏ ଥିଲା, ଏଗୁଡ଼ିକ ସବୁ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ତା ସହିତ ସିଲାବସ୍ ଯଦି ୟାଠୁ ଆହୁରି କିଛି ଅଧିକ ରହିଛି, ତ ତାକୁ ବି ଆପଣ ଫୋକସ୍ କରନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଜିଓଗ୍ରାଫି। ଜିଓଗ୍ରାଫି ଏଥିରେ 15ଟି କ୍ୱେଶ୍ଚନ୍ 15 ମାର୍କ ଆସିଥିଲା। ତ ପ୍ରଥମେ ଦେଖନ୍ତୁ କେଉଁ ଟାଇପ୍ର ଆସିଥିଲା ଗୋଟେ କ୍ୱେଶ୍ଚନ୍। ଏଇ ଆସିଥିଲା ଟ୍ରାଇବ୍ ଫାଉଣ୍ଡ, ମାନେ ଯେଉଁଗୁଡ଼ିକ ଆପଣ ଜାଣିଥିବେ ଆଦିବାସୀ ଲୋକ ରହିଛନ୍ତି ଆମ ଇଣ୍ଡିଆରେ, ତ ସେଇଟା ସବୁ କେଉଁ କେଉଁ ଜାଗା ସବୁ ଦେଖିବା ପାଇଁ ମିଳିଥାଏ। ଓକେ, ତ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଏଥିରେ। ତାପରେ ଦେଖନ୍ତୁ ଯେଉଁ ଡିଫରେଣ୍ଟ କ୍ରପ୍ ରହିଛି, ଶସ୍ୟ ରହିଛି, ତ ସେଇଟା କେଉଁ ମାନେ ଋତୁରେ ହେଇଥାଏ କିମ୍ବା କେଉଁ ଷ୍ଟେଟ୍ରେ ଅଧିକ ହେଇଥାଏ, ତାର ପ୍ରଡ୍ୟୁସର କିଏ, ଓକେ, ପ୍ରଡ୍ୟୁସର ଷ୍ଟେଟ୍ କିଏ, କେଉଁ ମାନେ କ୍ରପ୍ ଟିକେ ଅଧିକ ପ୍ରଡ୍ୟୁସ୍ କରିଥାଏ, ଏଇ ଟାଇପ୍ର ଆସିଥିଲା କ୍ୱେଶ୍ଚନ୍। ତ ତା ସହିତ ଏଥିରେ ଦେଖନ୍ତୁ ଲଙ୍ଗିଚ୍ୟୁଡ଼ ଆଉ ଲାଟିଚ୍ୟୁଡ଼, ଏ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏଥିରୁ ଗୋଟେ ଦୁଇଟା ସବୁ ସିଫ୍ଟରେ ଆସୁଥିଲା କ୍ୱେଶ୍ଚନ୍। ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, କେଉଁ ଜାଗାର ଲଙ୍ଗିଚ୍ୟୁଡ଼ କେତେ କିମ୍ବା ଲାଟିଚ୍ୟୁଡ଼ କେତେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ସେଥିପାଇଁ ଆପଣମାନେ ୟାକୁ ଅଧିକ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ଯଦି ଆପଣ ଜାଣିନାହାନ୍ତି ଲଙ୍ଗିଚ୍ୟୁଡ଼ କ'ଣ, ଲାଟିଚ୍ୟୁଡ଼ କ'ଣ, ତ ଆପଣ ସର୍ଚ୍ଚ କରି ମାନେ କରିପାରିବେ, ବହୁତ ସାରା ଭିଡ଼ିଓ ବି ଆପଣ ପାଇପାରିବେ ୟୁଟ୍ୟୁବରେ। ଓକେ, ତାପରେ ଦେଖନ୍ତୁ ଏଥିରେ ପଚାରିଥିଲା ପିକ୍ସ, ହିଲ୍ସ, ମାଉଣ୍ଟେନ୍ ବିଷୟରେ। ଯେଉଁଟାକ ପିକ୍ସ ତ ଜାଣିଥିବେ ଆପଣ, ତାପରେ ହିଲ୍ସ, ମାଉଣ୍ଟେନ୍ କେଉଁଠି କ'ଣ ସବୁ ରହିଛି ତା ଉପରେ ଟିକେ ନଲେଜ ରହିବା ଦରକାର। ତାପରେ ରହିଛି forest. Okay, forest related to ଦେଖନ୍ତୁ ରିଭର, ମାନେ ଏଥିରେ ପଚାରିଥିଲା ସେଇ ରିଭର ପାଖାପାଖି କେଉଁ ସବୁ ଫରେଷ୍ଟ ରହିଛି, ଓକେ, କିମ୍ବା କେଉଁ ନଦୀର ତାର ଯେଉଁ ମିଳନ ସ୍ଥଳରେ, ଓକେ, କ'ଣ କ'ଣ ସବୁ ଫରେଷ୍ଟ ରହିଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତାପରେ ଗ୍ଲୋବ୍ ରିଲେଟେଡ଼ ପଚାରିଥିଲା, ଆମର ଯେଉଁ ରହିଛି ଗ୍ଲୋବ୍, ଓକେ, ଆର୍ଥ ଗ୍ଲୋବ୍ ରହିଛି, ତ ସେଇଟା କେଉଁ ଜାଗାରେ କ'ଣ ସବୁ ରହିଛି ସେ କଥା ପଚରା ହେଇଥିଲା। ତାପରେ ଏନର୍ଜି ରିଲେଟେଡ଼ ବି ସେମିତି କିଛି ଆସିଥିଲା କ୍ୱେଶ୍ଚନ୍, ଯେହେତୁ ଭୂଗୋଳ। ତାପରେ ରହିଛି ଦେଖନ୍ତୁ ଏଥିରେ ଆଉ କ'ଣ ପଚାରିଥିଲା, ଯେଉଁଟାକି ଲେକ୍ ଆଉ ୱାଟରଫଲ୍ କେଉଁଠି କ'ଣ ସବୁ ରହିଛି ସେ ବିଷୟରେ ବି ଆସିଥିଲା କିଛି କ୍ୱେଶ୍ଚନ୍। ତାପରେ ନ୍ୟାସନାଲ୍ ପାର୍କ, ୱାଇଲ୍ଡ ସାଙ୍ଚୁରୀ, ଏଗୁଡ଼ା ସବୁ କେଉଁ ନ୍ୟାସନାଲ୍ ପାର୍କ କେଉଁଠି ରହିଛି, ୱାଇଲ୍ଡ ଲାଇଫ୍ କେଉଁଟା କେଉଁଠି ରହିଛି, ଏଇ ଟାଇପ୍ର ବି ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଏଥିରେ ଦେଖନ୍ତୁ ରିଭର ରିଲେଟେଡ଼ ବି ଆସିଥିଲା କ୍ୱେଶ୍ଚନ୍। ତାପରେ ଗ୍ଲେସିୟରର ତାର ଲୋକେସନ୍ ପଚାରିଥିଲା ଆମକୁ, କିଛି କିଛି ଗ୍ଲେସିୟର ନାମ ଦେଇଥିଲା, ତାର ଲୋକେସନ୍ କେଉଁଠି ବୋଲି ପଚାରିଥିଲା। ତାପରେ ଦେଖନ୍ତୁ ଆମର ଯେଉଁ ଇଣ୍ଡିଆରେ କିଛି ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲି କ'ଣ କରାଯାଇଛି ନା ଆନାଉନ୍ସ କରାଯାଇଛି, ତ ସେସବୁଗୁଡ଼ିକ କ'ଣ ପାଇଁ କରାଯାଇଛି କିମ୍ବା କ'ଣ ପାଇଁ ସେ ପ୍ରସିଦ୍ଧ, କେବେ କରାଗଲା, ତ ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ବି ରହିଥିଲା। ତ ଆପଣ ନିହାତି ୟାକୁ ବି ସର୍ଚ୍ଚ କରିନିଅନ୍ତୁ ନେଟ୍ରେ ନହେଲେ ୟୁଟ୍ୟୁବ୍ରେ, ତ ତାକୁ ବି ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ। ତାପରେ ସଏଲ୍ ରିଲେଟେଡ଼ ଗୋଟେ କୋଉଟାରେ ଗୋଟେ, କୋଉଟାରେ ଦୁଇଟା, ମାନେ ସଏଲ୍ ରିଲେଟେଡ଼ ଇଏ କେଉଁ କେଉଁ ସିଫ୍ଟରେ ଗୋଟେ ଗୋଟେ ଆସିଥିଲା, ନହେଲେ ଏଥିରେ ବି ସଏଲ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ତ ବାସ୍ ଏହା ହିଁ ଥିଲା ଯେଉଁଗୁଡ଼ିକ ଆମେ ଦେଖିନେଲୁ ପୂର୍ବ ବର୍ଷ କେଉଁ କେଉଁ ସବୁ ସିଫ୍ଟରୁ ଆସିଥିଲା, ଆପଣଙ୍କ ପାଇଁ କ'ଣ କ'ଣ ସବୁ ଚାପ୍ଟର କ୍ୱେଶ୍ଚନ୍ ଡିଫରେଣ୍ଟ ସବୁ ଜାଣିପାରିଲେ ଆପଣ। ଫ୍ରେଣ୍ଡସ୍, ଏବେ ଗୋଟେ କ୍ୱେଶ୍ଚନ୍ ଆମ ମାଇଣ୍ଡକୁ ଆସୁଛି, ତାହେଲେ କେଉଁ ବୁକ୍ ଆମେ ପଢ଼ାପଢ଼ି କଲେ ଭଲ ହେବ? ଦେଖନ୍ତୁ ଏଥିରେ ଯଦି ଆପଣ ଚାହୁଁଛନ୍ତି ଅଧିକ କିଛି ନଲେଜ୍ ଗେନ୍ କରିବା ପାଇଁ ଆଉ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ, ତ ତାହେଲେ ଆପଣମାନେ ସେପାରେଟ୍ ବୁକ୍ ଆଣନ୍ତୁ। ଓକେ, ବିଇଡ଼ି ପାଇଁ ସେପାରେଟ୍ ବୁକ୍ ଆଣନ୍ତୁ, କାହିଁକିନା ଏଇଟା ସିଟି ଏକ୍ଜାମ୍ ନୁହେଁ ଯେଉଁଟାକି ନର୍ମାଲ୍ କ୍ୱେଶ୍ଚନ୍ ଆସିବ, ଟିକେ ହାଇ ଲେଭେଲ୍ର କ୍ୱେଶ୍ଚନ୍ ଆସିବ, ତ ସେଥିପାଇଁ ସେପାରେଟ୍ ବୁକ୍ ଆଣିଲେ ହିଁ ଭଲ ହେବ। ମନେ କରନ୍ତୁ ଆପଣଙ୍କର ସାଇନ୍ସ, ଓକେ, ସାଇନ୍ସ ପାଇଁ ଆପଣ ଯଦି +2 ବହି କିଛି ପ୍ରିଫର୍ ବି କରିବେ, ଓକେ, ତ ତାହେଲେ ବି ବହୁତ ଭଲ ହେବ +2 ବୁକ୍, ଠିକ୍ ଅଛି। ତା ସହିତ ଏଥିରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁଟାକି ଆର୍ଟ୍ସ ପିଲାମାନଙ୍କ ପାଇଁ, ତ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁଟାକି ରହିଛି ଏଥିରେ ପଲିଟିକାଲ୍ ସାଇନ୍ସ, ତା ସହିତ ହିଷ୍ଟ୍ରି, ମାନେ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ଆଉ ଜିଓଗ୍ରାଫି ଯେଉଁ ରହିଛି, ତ ତା ପାଇଁ ବି ଆପଣମାନେ କୌଣସି କମ୍ପିଟେଟିଭ୍ ବହି ଯଦି ଆଣିକି ସେଇ ଚାପ୍ଟର ପ୍ରତି ଅଧିକ ଟିକେ ଫୋକସ୍ କରିବେ, ନିହାତି ଭଲ ହେବ ଆପଣଙ୍କ ପାଇଁ। ଓକେ, ତ ଆଉ ଯଦି ବି ଚାହୁଁଛନ୍ତି କିଛି ପିଲା ଆମେ ଏତେ ବହି କ'ଣ ପାଇଁ ଆଣିବା, ତ ଗୋଟେ ବହି ଆଣିବା ଆମେ ତା ପାଇଁ ଆମେ ଚାହୁଁଛୁ, ତ ସେଇଟା TBW। But TBWରେ ସେମିତି କିଛି ଡିଟେଲ୍ସରେ ତ ଆପଣ ପାଇପାରିବେନି, ଯେମିତିକା ଅନ୍ୟ ସବୁ ସେପାରେଟ୍ ବୁକ୍ରେ ରହିଥାଏ। ଓକେ, ତ ତଥାପି ଯଦି ଆପଣ ଚାହୁଁଛନ୍ତି TBW ବି ଆଣିକି ପଢ଼ାପଢ଼ି କରିପାରିବେ। ଓକେ, ତ ବାସ୍ ଇଏ ଥିଲା ଯେଉଁଟାକି ବୁକ୍। ତାପରେ ଦେଖନ୍ତୁ ଟାଇମ୍ ଟେବୁଲ୍, ମାନେ ପ୍ରତିଦିନ କେତେ ଲେଖା ଟାଇମ୍ ସ୍ପେଣ୍ଡ କରିବେ। ଓକେ, ତ ସେଇ କଥା ହିଁ ମୁଁ କହିବି ଏଥିରେ। ଦେଖନ୍ତୁ ଏହା ଯେହେତୁ ଗୋଟେ BEd exam, okay, after graduation, ତାମାନେ ନିହାତି ଅତି କମରେ 5 ଘଣ୍ଟା ଆପଣ ଯଦି ସ୍ପେଣ୍ଡ କରିବେ, ନିହାତି ଆପଣ ସିଲାବସ୍ କଭର୍ କରିପାରିବେ। ଆଜି ହେଲା ଦେଖନ୍ତୁ 24 ତାରିଖ ଜାନୁଆରୀ, ତ ପାଖାପାଖି ଜୁଲାଇ 9 ପାଖାପାଖି ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ତ ସେଥିପାଇଁ ଆପଣଙ୍କ ହାତରେ 5.5ରୁ 6 ମାସ ପାଖାପାଖି ମନେ କରନ୍ତୁ ଟାଇମ୍ ରହିଛି, ତ ଏଇ ଭିତରେ ବି ଆପଣ କଭର୍ କରିପାରିବେ। ଓକେ, ତ ଟ୍ରାଏ କରନ୍ତୁ ପ୍ରତିଦିନ 5 ଘଣ୍ଟା ଲେଖା ସ୍ପେଣ୍ଡ କରିବା ପାଇଁ, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ଏବେଠୁ। ଓକେ, ତ ବାସ୍ ଏହା ଥିଲା ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ତ ୟା ପରେ ମୁଁ ଟ୍ରାଏ କରିବି ଭିଡ଼ିଓରେ ବି କିଛି କ୍ୱେଶ୍ଚନ୍ ନେଇ ଆସିବା ପାଇଁ, ପୂର୍ବ ବର୍ଷ ଯାହା ବି ଆସିଥିଲା କ୍ୱେଶ୍ଚନ୍ ତାକୁ ସଲ୍ୟୁସନ୍ କରିକି ନେଇ ଆସିବି। ଓକେ, ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ ୟା ପୂର୍ବରୁ କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି ପୂର୍ବ ବର୍ଷ ଯାହା ବି ଆସିଥିଲା କ୍ୱେଶ୍ଚନ୍, ତ ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ପୂର୍ବରୁ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା ତାର PDF file ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମ ଅଫିସିଆଲ ୱେବସାଇଟ୍ ତାହା ବି ଡାଉନଲୋଡ଼ କରିପାରିବେ, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ବି ଯାଇକି ଆପଣ ଚେକ୍ କରିପାରିବେ। ତ ଏହା ଥିଲା ଭିଡ଼ିଓଟି, thank you for watching.